ଯା, ତୁ ଯା।
ଦେଖନ୍ତୁ।
ହଁ।
ଯଦି ମେଡିସିନ 8 ଦିନ
ଏ, ର, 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 ପଇସା ନେଇକି ଯା, ପଇସା ନେଇକି ଯା, ମୁଁ ଦେଖେ, ଚେକ୍ କରେ। ଏ ବର୍ତ୍ତମାନ ମୁଁ ଏଇ ମେଡିସିନଟା ଏଇଟା ଖାଇବି ନା ଏଇଟା ଖାଇବି?
ନାଇଁ, ଆପଣ ଖାଇଲା ପରେ ନୁହଁ।
ଆଉ?
ଆପଣ ଶୋଇବା ପୂର୍ବରୁ ଗୋଟେ ଖାଇବେ ନା।
ଆଉ ସେଇଟା?
8-10ଟା ଖାଇଦେବେ।
8-10ଟା?
ଯେ ପର୍ଯ୍ୟନ୍ତ ଦେହ ଝିମଝିମ ରହିଛି, ସେ ପର୍ଯ୍ୟନ୍ତ ଖାଇବେ।
ହଁ, ଆଉ ଯଦି ମେଡିସିନ କାମ ନ କଲା?
ସେ ପ୍ୟାକେଟ୍ ଉପରେ ମୋ ନମ୍ବର ଅଛି, ମୋତେ ଫୋନ୍ କରିବେ, ମୁଁ ଯନ୍ତ୍ରପାତି ଧରିକିରି ଆସିବି, ମାଟି ତାଡ଼ିକି ପରୀକ୍ଷା କରିବି।
କରିଦେବୁ।
ଆସୁଛି, bye bye.
Ya me está gustando más de lo normal. Todos mis sentidos van pidiendo más. Esto hay que tomarlo sin ningún apuro. Despacito.
ମୁନି।
କଣ?
ଚାଲୁ, ଏଇଠି ଏଇ ମେଡିସିନ ଦିଟା ଖାଇକି ଟ୍ରାଏଲ କରିବା।
ନାଇଁ, ମୁଁ ଯିବି।
ଏ ର, ର। ଏ ତେଲଟା କଣ ହବ? ଏ ଡାକ୍ତର ବାବୁ, ଏ ତେଲ କଣ ହବ?
ମାଛ ତରକାରୀ କରି ଖାଇଦବ।
ଓ ମାଇ ଗଡ୍! କଣ କରିବି ମୁଁ? କଣ କରିବି? 50 ଲକ୍ଷ ଟଙ୍କାର ମାଲ ଏଟା ଯଦି ପୋଲିସ ହାତରେ ଧରା ପଡ଼ିଯାଏ, ମୁଁ ବର୍ବାଦ ହେଇଯିବି, ମୁଁ କାଙ୍ଗାଳ ହେଇଯିବି। କଣ କରିବି? ମୋ ପଛରେ ପୋଲିସ ନାହିଁ। ଇନ୍ସପେକ୍ଟର ଫୋନ କରିବାକୁ ପଡ଼ିବ। Hello, hello, inspector.
ଓହୋ, ବାପରେ ବାପ, ଏଇ ଯୋଉ ନେଲ, ସେ ଗାଡ଼ିଟା ଭିତରେ କେତେ ଭିଡ଼ ଥିଲା ମ। ଆଉ କିଛି ସମୟ ଅଧିକା ରହିଥିଲେ ନା, ସତକୁ ସତ ମୋ ନିଶ୍ୱାସଟା ପୁରା ବନ୍ଦ ହେଇଯାଇଥାନ୍ତା। ହଁ।
ଛି ଛି ଛି, ସେ ଲୋକ ଗୁଡ଼ା କେତେ ଖରାପ। ଏ ଆଗରେ ପଛରେ ଏତେ କଥା ଜାଣି ଶୁଣି ସେ ପିଠି ତାକୁ ଧକ୍କା ମାରୁଛନ୍ତି।
ହଁ ବା।
ଓହୋ, ଏଗୁଡ଼ା କଣ ମା ଭଉଣୀ ନାହିଁ ଆଉ କଣ? ଯାହୁ, ଆମେ ଆସି ଠିକ ଟାଇମରେ ପହଞ୍ଚିଯାଇଛନ୍ତି।
ହଁ।
ଠିକ ଟାଇମରେ ଯେତେବେଳେ ପହଞ୍ଚିଯାଇଛନ୍ତି, ଆମେ ଯାଇ ଆମ ଭାଇ କତିରେ ପହଞ୍ଚିବା। ଏ ଭାଇ, ଚାଲ ସେ ବ୍ୟାଗଟା ଦେଲୁ।
ହଁ।
ତା ଦେହରେ ଠିକଣା ଥିଲା। ପକେଇ କହୁଥିଲା। ଓ ଗାଡି ବାଲାକୁ ଦେଖିଲେ ସେ ବନେଇ ଆମକୁ ଛାଡ଼ି ଦେଇ ଆସିବ। ଏ ଭାଇ, ଦେ ଦେ, ସେ ଠିକଣା ଦେଲୁ। ଦେ। ହଁ, ଟୋକାଟା କଣ ମାସେ ହେଲାଣି ଆସିଲାଣି ଯେ। ଫୋନ କରୁନି, କି ଭଲ ପକେଇକି କଣ କରୁନି। ଏଇ, ସେ କାଗଜଟା ଦେଲ।
କାଗଜ?
ତମେ କଣ ରଖିଦେଲ?
ହଁ ଯେ, ହେଲେ ସେ ବେଗ।
ଇଲୋ ଭାଇ!
ହଁ।
ଇଲୋ, ତୋର ତ ବ୍ୟାଗ ନାହିଁ। ବ୍ୟାଗ କୁଆଡ଼େ ଗଲା? ଆରେ ତମେ କଣ ରଖିଦେଲ? ହଁ, ସେଥିରେ ଠିକଣା ଲେଖାଯାଇଥିବା କାଗଜଟା ଥିଲା, ପଇସା ପତ୍ର ବି ଥିଲା। ଆରେ କଣ କଲ?
ମାନେ ସେ ବେଗ।
କଣ? ବ୍ୟାଗ କାଇଁ?
ହ୍ୟାଲୋ ରୂପା, ରୂପାଲୋ, ସେ ଯୋଉ ଗାଡି ଭିଡ଼ ହେଇଥିଲା ନୁହଁ, ସେ ଭିଡ଼ ଭିତରେ ସେ ବେଗଟାକୁ କିଏ ନେଇଗଲା ବୋଧେ।
କଣ? ଭଗବାନ!
କଣ ଭଗବାନ?
ଆମେ ଭଗବାନ ପାଖକୁ ଯିବା କେମିତି? ଗାଡ଼ି ଘୋଡ଼ା ଦବା କେମିତି?
ମୁଁ ବି ସେଇ କଥା ଭାବୁଛି। ହେଲେ ମୁଁ କଣ ଜାଣିଥିଲି ସେ ଭିଡ଼ ଭିତରେ କୋଉ ଚୋର ସେ ବେଗଟାକୁ ନେଇଯିବ?
ହଁ, ନେଇଯିବ।
ହଁ, କଣ କରିବା?
ହେଲେ କଣ ହବ?
କିଏ ଅଛନ୍ତି ବାବୁ?
ହେଲେ ବି କଣ କରିବା, କେମିତି ଯିବା?
ବାବୁ,
ସେଟା ତ ମୁଁ ବି ଜାଣିପାରୁନି।
ଏଇ।
କିଏ ତମେ? ଏ ବସଷ୍ଟାଣ୍ଡରେ କଣ କରୁଛ? ଏଇଟା ତମେ ଜାଣିନ, ଏଇଟା ହଉଛି ରାଜଧାନୀ। ରାତି ବଢିଲେ ତାତି ବଢେ।
ହଁ।
କୁଆଡ଼େ ତମେ କିଏ କଣ?
ବାବୁ।
କିଏ ତମେ? ଆରେ ତୁ କେମିତି କରୁନା କଣ? ଏ ଦି ଜଣ ସ୍ତ୍ରୀ ଲୋକ ଧରିକି କଣ କରୁଛୁ?
ବାବୁ, ନୁହଁ, ମାନେ ଆମେ ନୁହଁ, ମସ୍ତ ବଡ଼ ଅସୁବିଧାରେ ପଡ଼ିଯାଇଛୁ, ବିପଦରେ ପଡ଼ିଯାଇଛୁ।
ହଁ। ଆମେ ନୁହଁ, ମସ୍ତ ବଡ଼ ଅପରାଧ। କଣ ବିପଦରେ ପଡୁଛ?
ହଁ, ବିପଦରେ।
ଏ ମୋ ଦେହରେ ମଦନ ଏଇ ସହରରେ ରହୁଛି।
କୋଉ ସହର?
ଏଇ ସହର, ରାଜଧାନୀ ସହରରେ ରହୁଛି।
ଯାଉନ।
ତାରି ପାଖକୁ ଆସିଥିଲୁ।
ଆଉ ଯାଉନ, ତମ ରାସ୍ତାରେ ଠିଆ ହେଇକି ଆସିବ।
ଠିକ ଅଛି ବାବୁ।
ହଁ।
ସେ ଦୋକାନ ଆମର କୋଉଠି ଅଛି?
ହଁ।
ଆମେ ଦେଖିଛୁ ନା ଠିକଣା ଜାଣିଛେ, ଚାଲିଯିବୁ।
ତା ଆଡ୍ରେସ୍ ଫାଡ୍ରେସ୍ କିଛି ଅଛି କି?
ଆଡ୍ରେସ୍ ମାନେ?
ଆଡ୍ରେସ ମାନେ କଣ?
ଆଡ୍ରେସ୍ ମାନେ କଣ? ଠିକଣା।
ବାବୁ।
ଠିକଣା।
ଠିକଣା କାଇଁ ଦିଅ।
ବାବୁ, ଠିକଣା ଥିଲା।
ଦଉନା।
ଏଇଠି ବାବୁ।
ଯୋଉ ବ୍ୟାଗରେ ସେ ଠିକଣାଟା ନଥିଲା, ସେ ବ୍ୟାଗଟା ସେ ଗାଡି ଭିଡ଼ ଭିତରେ ପୁରା କିଏ ନେଇଗଲା।
ହଁ।
ଏଇଠି ବାବୁ, ଜାଣିଛନ୍ତି, ସେ ବ୍ୟାଗରେ ନୁହଁ ଆମର।
ତୁ ନେଇ ଭାଜିକି ମୁଁ ଖାଇବି।
ବାବୁ, ଆଉ ଗୋଟେ କଥା କହିବି।
ହଁ? 2000 ଟଙ୍କା ଭିତରେ ଆଉ ଗୋଟେ କଣ କହିଲ?
ସେଇ ବା।
2000 ଟଙ୍କା, 2000 ଟଙ୍କା।
ହଁ ବାବୁ, ଆମ ସବୁ ଟଙ୍କା ସେଇଥିରେ ଥିଲା। ଆମେ ଆମ ଦିଅର ପାଖକୁ ଯିବୁ କେମିତି? ଗାଡ଼ି ଭଡ଼ା ଦବ କେମିତି?
ଆଉ ଟଙ୍କା ନାହିଁ?
ନାଇଁ ବାବୁ।
ତମ କାନିରେ ବାନ୍ଧି ନା?
କାନିରେ?
ସେଇ ବେଗରେ
ଅଣ୍ଟାରେ?
କାଇଁ?
କଣ କରିବ, ଯିବ କେମିତି? ଆରେ ତା ପାଖକୁ ଯିବ, ତାର ଆମର ଭୋଟର ଲିଷ୍ଟ, ଭୋଟର ଲିଷ୍ଟ କଣ? ହଁ।
କଣ?
ଭୋଟର କାର୍ଡ ଅଛି କି?
ନାଇଁ ବାବୁ, ଆଧାର କାର୍ଡ ଥିଲା।
ଆଧାର କାର୍ଡ ଦିଅ, ଦିଅ, ଦିଅ ଆଧାର କାର୍ଡ।
ଦେବେ କୋଉଠି? ଆମ ଗାଁ ତରୁଣ ଡିଲର ପରା ନେଇଯାଇଛି।
ହଉ।
ବର୍ଷା ହେଲାଣି, ଚାଉଳ ଦଉନି କି ଆଧାର କାର୍ଡ ବି ଦଉନି।
ବାବୁ, କଣ କରିବା ଯେ? ଆମେ କୁଆଡେ ଯିବା? ସେ ଟଙ୍କାଟାକୁ କେମିତି ପାଇବା? ଭାରି ବ୍ୟସ୍ତ ଲାଗୁଛି।
କଥା ଅଛି, ଅରିକ୍ଷିତକୁ
ଦହି ବସା।
ବାସ୍, ମୁଁ ଆଜି ପହଞ୍ଚିବି, ତମକୁ ସାହାଯ୍ୟ କରିବି।
ସତରେ?
ବାପା, ତମେ ସାହାଯ୍ୟ କରିବିନି? ହେସ୍, ବାପା, ନାରୀର ସମ୍ମାନ, ଗାଁର ସମ୍ମାନ, ନାରୀର ସମ୍ମାନ, ମାର ସମ୍ମାନ। ନାରୀକି ଆମେ ସମ୍ମାନ ଦଉ, ସମ୍ମାନର ଖିଲାପ ନାହିଁ ଆମର। ଗୋଟେ କାମ କର ତମେ, ଆମର କଣ କରିବ, ବ୍ୟସ୍ତ ଅଛ ତ, ରାତି ହେଲାଣି ଅନେକ। ତମେ ଏଇ ମୋ ସାଙ୍ଗରେ ପାଖ ପୋଲିସ ଷ୍ଟେସନକୁ ଚାଲ।
ପୋଲିସ ଷ୍ଟେସନ? କିନ୍ତୁ କାହିଁକି?
ଆରେ ଯିବ, ପୋଲିସ ନାଁ ଶୁଣିଲେ ସମସ୍ତେ ଡରନ୍ତି, ମୁଁ ଜାଣିଛ, କିନ୍ତୁ କିଛି ଡରିବାର ନାହିଁ। ସେଟା ଗୋଟେ ସୁରକ୍ଷିତ ସ୍ଥାନ। ପୋଲିସ ବାଲା ମୋ ସାଙ୍ଗ, ବନ୍ଧୁ, ଚିହ୍ନା ଜଣା। ତମେ ଆଜି ଆରାମସେ ସେଠି ରହିବ। ଖାଇବା ପାଇଁ ବିରିୟାନୀ ଆଣିଛ? ବିରିୟାନୀ କାଲି ଖାଇଥିଲ?
କାଲି ଖାଇବୁ।
ଆଧାର କାର୍ଡ ଜାଣିନୁ, ବିରିୟାନୀ ଖାଇଛି।
ହେଲେ ମୋ ଦିଅର?
ମିଳିବ, ଭେଟ ହବ।
ତା ସହିତ ଆମେ ବିରିୟାନୀ ଖାଇବୁ, ବାବୁ, ଛାଡ଼ି ଦିଅ।
ଭେଟ ହବ। ଆଜି ତମେ ଯିବ ମୋ ସାଙ୍ଗରେ, ସେ ଥାନା ମୁଁ ରହିବିନି, ତମେ ଥାନାରେ ରହିବ। କାଲି ସକାଳେ ମୁଁ ତମମାନଙ୍କୁ ଦେବି, ଗାଡ଼ି ଭଡ଼ା ଦେବି। ଟୋଟାଲ ତମେ ଗାଁକୁ ପଳେଇବ। ଦିଅର କଥା ମୁଁ ବୁଝିବି, କଣ ଚିନ୍ତା ଗୋଟେ କରିବି।
ଆଜ୍ଞା।
ହେଲା? କିନ୍ତୁ ଏଇ ଯୋଉ ଆଗେଟା ଅଛି, ଏଇଟା ରଖିଦିଅ, କାହାକୁ ହାତ ମାରି ଦବନି।
ଆଜ୍ଞା।
ନାଇଁ, ହଁ, ଆମେ ଯାଉ।
ଏଇ ମୋ ଗାଡ଼ିଟା ଏଇ ପାଖରେ ଅଛି, ଗାଡ଼ି ନେଇ ଆସିଲେ ତମେ କଣ, ତୁ ତ ଡ୍ରାଇଭର ଚାଲିକି ଗଲା କଥା ଦିଟା ନାଇଁ, ଗାଡ଼ିଟା ନେଇକି ଆସେ, ସାଙ୍ଗରେ ବସିକି ପଳେଇବ, ହେଲା? ଗାଡ଼ିଟା ରଖ, ଏଇଟା ରଖୁଥିବ, ହେଲା? ମୁଁ ଆସିଲି, କିଛି କଣ କର, ଜିନିଷରେ ହାତ ମାର
ଜମା ମାରିବନି।
ଏଇଠି ଏଇ ପରୀକ୍ଷିତକୁ ଦହି ବସା। କିଏ କହୁଛି ସହରରେ ଭଲ ଲୋକ ନାହାନ୍ତି ବୋଲି? ମୋ ମନ କହୁଛି ଏ ସହରେ ନୁହଁ, ଏ ବାବୁଙ୍କ ଭଳି ଏମିତି କେତେ ଭଲ ଲୋକ ଅଛନ୍ତି।
ସବୁ ତମରି ପାଇଁ।
କଣ ମୋ ପାଇଁ?
ବ୍ୟାଗ ତ ମୁଁ ରଖିଥିଲି, ତମେ ମୋଠୁ ନେଇଗଲ। ଘରେ ବଡ଼ ମାଇପ ଲୋକ, ତୁ ସମ୍ଭାଳି ପାରିବୁନୁ। ଏଇଠି ମାରଦ ମରଦ ପଡେ ଦେଖ ତୋର ଆମର ବ୍ୟାଗଟା ସମ୍ଭାଳି ପାରିଲନି, ଖାଲି ଚା ଖାଇବାକୁ ପଳେଇବ ନାଇଁ?
ନାଇଁ ନାଇଁ, ତମେ କଥା ବୁଝିପାରୁନ, କେତେ ଭିଡ଼ ସେ ବ୍ୟାଗ।
କିଏ ତମେ?
ଇଲୋ ଭାଇ!
ଏ, ଏତେ ରାତିରେ ବସଷ୍ଟାଣ୍ଡ କଣ କରୁଛ, ହଁ?
ଏତେ ଏତେ ସେ ବାବୁନା ଭାରି ଭଲ ଲୋକ। ଦେଖୁନୁ, ଏମିତି କହୁ କହୁ ସାଙ୍ଗେ ସାଙ୍ଗେ ପୋଲିସ ବାବୁ ପଠେଇଦେଲେ। ଏଇଠି ପୋଲିସ ବାବୁ, ଆମେ ଆପଣଙ୍କ ସହିତ ଥାନାକୁ ଯିବୁ। ଆଜି ରାତିରେ ସେଇଠି ରହିବୁ ଆଉ ସକାଳେ ହେଲେ ଆମ ଗାଁକୁ ଚାଲିଯିବୁ। ଆଜି ରାତିରେ ସେଇଠି ରହିଯିବୁ ଆଉ ରାତି ପାଇଲା ପରେ ସକାଳୁ ସକାଳୁ ଗାଁକୁ ଚାଲିଯିବୁ।
ଦାସ, ଦାସ, ଦାସ! କୁହନ୍ତୁ। କୁହନ୍ତୁ କଣ? ଏ ଲଳିତ ଦାସ, ବଡ଼ ଆଶ୍ଚର୍ଯ୍ୟ, ଏ ତୁମ ତଳ ଅଫିସର 8 ଦିନ ହେଲା ଥାନାରେ ଜଏନ୍ କଲେଣି, ଏସ୍ଆଇ କାମ ତ ଦୂର କଥା, ଶଳା ସେଲୁଟ ବି ମାରୁନୁ। ଦାସ, ଦାସ! କୁହନ୍ତୁ। ବ୍ୟାଗ୍ ଚେକ୍ କର।
ନାଇଁ ବାବୁ, ସେ ବେଗଟା ସେଇଠି ସେମିତି ଥାଉ, ସେଥିରେ ଆପଣ ହାତ ମାରନ୍ତୁ।
ନାଇଁ, ସେଥିରେ କଣ ରଖିଛୁ କି?
ସେଥିରେ ଆମେ ଜାଣିନୁ ବାବୁ।
ଏଇ, ଯଦି ସେ ବ୍ୟାଗରେ କିଛି ନାହିଁ, ତାହେଲେ ହାତ ମାରିବା ପାଇଁ ମନା କରୁଛେ?
ସେ ବ୍ୟାଗଟା ସେ ବାବୁଙ୍କର। ଭାରି ଭଲ ଲୋକ ଆଜ୍ଞା। ଏ କୋଉଠି ଥିଲେ କେଜାଣି, ଦେବଦୂତ ପରେ ଆସି ପହଞ୍ଚିଗଲେ। ଏଇ ଦେଖୁନାହାନ୍ତି, ଏ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ପଠେଇଦେଲେ।
ଦାସ, ଆରେ ତମକୁ କଣ ଶୁଭୁନି? କହିଲି ପରା ବ୍ୟାଗ୍ ଚେକ୍ କର। ଦାସ! କୁହନ୍ତୁ। ବ୍ୟାଗ୍ ଚେକ୍ କର।
ନାଇଁ ନାଇଁ।
ବାବୁ!
ଏଇ ଦେଖ, କିନ୍ତୁ
ବାବୁ, ବାବୁ, ଦୟାକରି ସେ ସେଇ ଆଧାର ଭିତରେ ରଖିଦିଅନ୍ତୁ। କାହିଁ କହିଲେ ସେ ବାବୁ ଜଣକ ସେଇଟାକୁ କେତେ ବିଶ୍ୱାସରେ ଆମ ପାଖରେ ରଖିଦେଇ ଯାଇଛନ୍ତି। ସେଇଟା ସେମିତି ସେଇ ଥାଉ, ସେ ବାବୁ ଆସିଲେ ନେବେ।
ଶଳା ହାରାମଜାଦା।
ଲାଗୁଛି ମାନିବସ୍, ଏମାନଙ୍କୁ କିଏ ଫସେଇ ଦେଇଛି।
କଣ କହିଲେ ପୋଲିସ ବାବୁ? ଆମମାନଙ୍କୁ କିଏ ଫସେଇ ଦେବାକୁ ଚେଷ୍ଟା କରୁଛି?
ହଁ।
ଆମେ ତ ଆପଣଙ୍କ କଥା କିଛି ବୁଝିପାରୁନୁ।
କିଛି ବୁଝିପାରୁନ? ଏ ବ୍ୟାଗରେ ଡ୍ରଗ୍ସ ଅଛି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଡ୍ରଗ୍ସ ମାନେ ନିଶା ଦ୍ରବ୍ୟ। ସେ ଧନ୍ଦା କରିବା ଆମ ଆଇନ ଅନୁସାରେ ସବୁଠାରୁ ବଡ଼ ଅପରାଧ। ତମମାନଙ୍କ ପାଖରୁ ଯେତିକି ମାଲ ମିଳିଛି, ତମମାନଙ୍କୁ ଆଜୀବନ ଜେଲ ହେଇଯିବ, ଆଉ ଦରକାର ପଡ଼ିଲେ ଫାଶୀ ହେଇଯିବ।
କାହିଁକି ତମେ ଶୁଭୁଛି? ଏ ପୋଲିସ ବାଲା ଏମିତି କଣ କହୁଛନ୍ତି? କଣ କହିଲେ ପୋଲିସ ବାବୁ? ଆପଣ ଆମକୁ ଥାନାକୁ ନେବାକୁ ଆସୁନାହାନ୍ତି?
ବାବୁ।
ଆମକୁ ଜେଲ ପଠେଇବାକୁ ଆସୁଛନ୍ତି?
ବାବୁ, ବିଶ୍ୱାସ କରନ୍ତୁ, ସେ ବ୍ୟାଗରେ କଣ ଥିଲା, କଣ ଅଛି, ସେ ବିଷୟରେ ଆମେ କିଛି ଜାଣିନୁ। ସେ ବ୍ୟାଗଟା ବି ଆମର ନୁହଁ। ସେ ବାବୁ ସେ ବ୍ୟାଗଟାକୁ ରଖିଦେଇ ଯାଇଛନ୍ତି। ବାବୁ, ବାବୁ, ଆମକୁ ଛାଡ଼ି ଦିଅନ୍ତୁ, ଆମେ ସେ ବିଷୟରେ କିଛି ଜାଣିନୁ। ସେଇ ବାବୁ।
କାଇଁ ଶିବ?
ସେ ବାବୁ, ସେ ବାବୁ ନୁହଁ, ସେ ବାବୁ କହିଲେ ଏ ବ୍ୟାଗଟା ଏଠି ଥାଉ, ମୁଁ ଯାଉଛି ଏ ପାଖରେ ଗାଡ଼ିଟା ଅଛି ନେଇ ଆସେ। ଗାଡ଼ିଟା ଆଣିଲେ ସେଇଥିରେ ତମ ତିନି ଜଣଙ୍କୁ ନେଇ ମୁଁ ପୋଲିସ ଷ୍ଟେସନରେ ଛାଡ଼ିଦେବି। ହେଲେ ବାବୁ, ଏତେ ସମୟ ହେଲାଣି, ସେ ବାବୁ କୁଆଡ଼େ ଗଲେ, କ'ଣ କଲେ, ମୁଁ କିଛି ବୁଝିପାରୁନି ବାବୁ।
ମତେ ଭୁଆ ବୁଲଉଛୁ?
ବାବୁ।
ମତେ ଭୁଆ ବୁଲଉଛୁ?
ଏ ବାବୁ, କାହିଁକି ମାରୁଛ? କାହିଁକି ମାରୁଛ ମତେ?
ନାଲି ଆଖି, ମତେ ନାଲି ଆଖି? ତୁ ମତେ ଚିହ୍ନିନୁ ରେ ପୁଅ। ମୋ ନାଁ ବାଳକୃଷ୍ଣ ମାର୍ଗାରେଟ। ମୋ ଡ୍ୟୁଟିରେ 24 କ୍ୟାରେଟ। ହାତଟା ହକି ଷ୍ଟିକ୍, ପଞ୍ଝାଟା 3 mm ବୁଲେଟ।
ବାବୁ।
ଏ ମାଲ କୋଉଠୁ ଆଣିଲୁ?
ସତ କହୁଛି ବାବୁ।
କିଏ ଦେଲା ତତେ? ଏ ତ କି ପିକେ?
ବାବୁ, ସେ ବିଷୟରେ ମୁଁ କିଛି ଜାଣିନି ବାବୁ।
କଣ କହୁଛି, କଣ ପିକେ? କଣ କି ପିକେ?
କାହିଁକି ଏତେ ନିଷ୍ଠୁର ହେଇଯାଉଛନ୍ତି? କି ଅପରାଧ କରିଛୁ ଆପଣଙ୍କର? ଗାଁର ମଣିଷ ଆମେ। ସେ ବ୍ୟାଗରେ କଣ ଅଛି କଣ ଥିଲା ଆମେ କିଛି ବି ଜାଣିନୁ ପୋଲିସ ବାବୁ। ହେଲେ ମୋ ସ୍ୱାମୀ କେମିତି ଘରକୁ ଆପଣ କାହିଁକି ମାରୁଛନ୍ତି? ଆପଣଙ୍କୁ ଧର୍ମ ସହିବନି ପୋଲିସ ବାବୁ। ଆପଣଙ୍କର ପାପ ହବ, ପାପ।
Right. You are 100% right. ତୁ ମାଇକିନିଆ ସବୁ କହିବୁ। କହ, ସେ ମାଲ କୋଉଠୁ ଆଣିଲୁ? କିଏ ଦେଲା ତତେ? ଏ ତା କି ପିକେ? ଆଇନ କାନୁନ ଭୁଲି ଯାଉଛନ୍ତି। ଗୋଟେ ସ୍ତ୍ରୀ ଲୋକକୁ ଥାନା ବାହାରେ ଗୋଟେ ମେଲ୍ ଅଫିସର ଟର୍ଚର କରିବା ଆଇନ ବିରୁଦ୍ଧ। ଏକଦମ ଚୁପ୍। ଏ ତଳ ଅଫିସର, ଏ ମୁହଁକୁ ତଳକୁ ରଖିଛୁ। କହ, ତୋ ସ୍ୱାମୀର କାହା ସହିତ ସମ୍ପର୍କ ଅଛି?
ଜାଣିନୁ ବାବୁ।
ପାକିସ୍ତାନୀ ଆତଙ୍କବାଦୀ ନା ବାଂଲାଦେଶୀ ଅନୁପ୍ରବେଶକାରୀ? କହ, ତୋ ସ୍ୱାମୀର କାହା ସହିତ ସମ୍ପର୍କ ଅଛି?
ବାବୁ, ବିଷୟରେ କିଛି ଜାଣିନି।
ଆବେ କହ ବେ।
ବାବୁ, ଆମେ କିଛି ଏ ପୋଲିସ ବାବୁ, ଆପଣ ମଣିଷ ନା ରାକ୍ଷସ? ଗୋଟେ ମାଇପି ଲୋକଟାକୁ ଏମିତି ମାରିବାକୁ ଆପଣଙ୍କ ହାତ ଯାଉଛି କେମିତି? କାହିଁକି ତାକୁ ମାରୁଛନ୍ତି ବାବୁ? କାହିଁକି ତାକୁ ମାରୁଛନ୍ତି?
Right. ନାରୀ ମା ସମାନ। ନାରୀ ଉପରକୁ ହାତ ଉଠେଇବା ପାପ। ଏବେ ଦେଖ।
3 mm bullet. ଆସ। এগুলো এরকম মানবে না রে। ସିଙ୍ଗଲ ସିଙ୍ଗଲ ପଚାର ବେଳକୁ ଡବଲ ଡବଲ ବସ, ଟ୍ରିପଲ ଟ୍ରିପଲ ଆକ୍ସନ ନେଲେ ଶଳା ରାଇଟ୍ ରିଆକ୍ସନ ମିଳିବ। ବେଶୀ ପାଟି କରିବୁ ତ ଟ୍ରିଗର ଉପରେ ଆଙ୍ଗୁଠି ରଖିକି ଦବେଇ ଦେବି ଶଳା ସିଧା ଉପରକୁ।
ଆମେ କିଛି ଭୁଲ କରିନୁ। ନିରୀହ ମଣିଷ ମରିଯିବ।
ଏ ଦାସ,
ମରିଯିବ ଆମେ।
ଧର ଏଇଟାକୁ।
ବାବୁ, ବାବୁ, ଆମେ ଟିକେ ଦେଖନ୍ତୁ ବାବୁ, ବାବୁ।
କୁଆଡ଼େ ଗଲେ ପିଲାମାନେ କଥା କିଛି ମୁଁ ବୁଝିପାରୁନି। କେହି ବି ଟିକେ ଫୋନ୍ କରୁନାହାନ୍ତି। ରୁହନ୍ତୁ ବାବୁ, କୁଆଡ଼େ କରୁଛି, ରୁହନ୍ତୁ।
ଏଇଟା ସନାତନ ଦାସ ଘର?
ଆଜ୍ଞା, ମୁଁ ସନାତନ ଦାସ।
ଆଚ୍ଛା, ତମେ ତାହେଲେ ସନାତନ ଦାସ। ଆଚ୍ଛା, ଅଜୁ ପ୍ରଧାନ ତମେ ଜାଣିଛ?
ହଁ, ଭଲ ଭାବେ ଜାଣିଛି।
ମାନେ?
ମୋ ଘର ପାଖରେ ତା ଘର ହିସାବରେ ସେ ମୋର ପୁତୁରା ହବ। କିନ୍ତୁ ସେ ଭାଇ ଭଉଣୀ ତିନି ଜଣଙ୍କୁ ମୁଁ ପୁଅ ଝିଅ ପରି ଦେଖେ, ସେ ମୋତେ ବାପ ପରି ସମ୍ମାନ ଦିଅନ୍ତି।
ସେମାନଙ୍କୁ ଭଲ ଭାବେ ଜାଣିଛ। ଆରେ ସାଧା କହିଲ, ସେମାନେ ଜୀବିକା କଣ କଣ କରି ସେମାନେ ବଞ୍ଚନ୍ତି?
କିଏ, ଅଜୁ?
ହଁ।
କଣ ଆଉ କରିବେ, ଧୀବର ବସ୍ତିର ଲୋକମାନେ ଯାହା କରନ୍ତି।
ମାନେ?
ସମୁଦ୍ରକୁ ଯାଇ ମାଛ ଧରି ମାଛ ବିକ୍ରି କରି ବଞ୍ଚନ୍ତି।
ସତ କହୁଛ ସେମାନେ?
ଏ ଆପଣ ମୋତେ ଅବିଶ୍ୱାସ କରୁଛନ୍ତି?
ହଁ।
ଦେଖୁନାହାନ୍ତି, ଏ ଯୋଉ ନୂଆ ଚାଳ ଘରଟା ନୁହଁ?
ଏଇ ଯୋଉ ଆଜବେଷ୍ଟ ଘର ପାଖରେ ଯୋଉ ଘରଟା।
ସେ ଆଜବେଷ୍ଟ ଘର ପାଖରେ ଯୋଉ ଚାଳ ଘରଟା, ସେଇଟା ହଉଛି ଅଜୁର ଘର।
ହଁ। ଆଚ୍ଛା।
ଘର କହିଲେ ଗୋଟିଏ ବଖରା, ସେ ଗୋଟିଏ ବଖରାରେ ଚାରି ଜଣ ମଣିଷ ରହନ୍ତି।
ନା।
ଏଇ ଦେଖୁନାହାନ୍ତି, ଏ ଦିଟା ଯୋଉ ମାଛ ଧରା ଜାଲ ଶୁଖା ହେଇନି, ସେ ଦି ଭାଇଙ୍କର ଦିଟା ଜାଲ।
ଅଜୁ ପ୍ରଧାନ ଆଉ ଗୋଟେ ଭାଇ ଅଛି?
ହଁ।
ତମେ ସତ କହୁଛ?
କଣ ମତେ କହୁଛନ୍ତି? ମୁଁ ସତ ଭଳି ମିଛ କାହିଁ କହିବି?
ଆଚ୍ଛା, ବର୍ତ୍ତମାନ ଜାଣିଛ ଅଜୁ ପ୍ରଧାନ କଣ କରୁଛି?
ଅଜୁ ତ ମାଛ ଧରି ବିକେ, ତା ଭାଇ ମଦନା ବି ମାଛ ଧରି ବିକେ।
ଆଚ୍ଛା, ସେମାନେ କୁଆଡ଼େ ଯାଇଛନ୍ତି?
କିଏ, ମଦନା?
ହଁ।
ସେ ବହୁତ ବଡ଼ କାହାଣୀ ବାବୁ।
ମାନେ?
ମୋ ଭଉଣୀ ଶାରୀ ତା ଶାଶୁ ଘରକୁ ଛାଡ଼ିବା ପାଇଁ ମଦନା ଯାଇଛି ସହରକୁ, ଶାରୀକି ନେଇ ଛାଡ଼ିବା ପାଇଁ। ଆଜ୍ଞା, 2 ମାସ ହେଲା ଗଲାଣି, ଫୋନ୍ କଲେ ବାବୁଙ୍କ ପାଖକୁ, ସେ ସହରୀ ବାବୁ ଫୋନ୍ ଉଠଉନାହାନ୍ତି କି ମୋ ସାଙ୍ଗେ କଥା ହଉନାହାନ୍ତି, ଫୋନ୍ କାଟି ଦେଉଛନ୍ତି। ଆଉ ମଦନାକୁ ଖୋଜିବା ପାଇଁ ଅଜୁ, ମିତା, ରୂପା, ହଁ, ଅଜୁ, ଆଉ ମଦନାର ଭାଉଜ ମିତା, ତା ଭଉଣୀ ରୂପା, ଏମାନେ ସହରକୁ ଯାଇଛନ୍ତି ଖୋଜିବା ପାଇଁ, ତାଙ୍କର କିଛି ଖବର ନାହିଁ, ସେମାନେ ଟିକେ ଫୋନ କରୁନାହାନ୍ତି।
ସେ ଖବର ଦେବା ପାଇଁ ମୁଁ ଆସିଛି।
ମାନେ?
ତମେ ଜାଣିଛ ସେମାନେ କୋଉଠି ଅଛନ୍ତି? ସେମାନେ ବର୍ତ୍ତମାନ, କହିଲେ ଦୁଃଖ ଲାଗିବ ତତେ।
କାହିଁ?
ସେ ଜେଲ ହାଜତରେ ଅଛନ୍ତି।
ଅଜୁ, ମିତା, ରୂପା ବର୍ତ୍ତମାନ ଜେଲରେ?
ଜେଲ ହାଜତରେ ଅଛନ୍ତି।
କଣ ପାଇଁ? କି ଦୋଷ କରିଛନ୍ତି?
ଦୋଷ ତ ସେ କଥା ମୁଁ ପରେ କହିବି, କିନ୍ତୁ ତୁ ଚାହିଁଲେ ସେମାନେ ବଞ୍ଚି ପାରିବେ, ତୁ ଚାହିଁଲେ ସେମାନେ ମରିବେ।
ମୁଁ ଚାହିଁଲେ ସେମାନେ ବଞ୍ଚିବେ, ମୁଁ ନ ଚାହିଁଲେ ସେମାନେ ମରିଯିବେ। କୁହନ୍ତୁ, ମୁଁ କଣ କଲେ ସେମାନେ ବଞ୍ଚିବେ? ମୁଁ ଆପଣ କୁହନ୍ତୁ।
ନିଶ୍ଚିତ ମୁଁ କହିବି। ତୋର ଏତିକି କହିବୁ, ନ କହିଲେ ତ ଅସୁବିଧା ହବ। କହିବୁ ସେମାନେ।
ଆପଣ ମତେ ଶୀଘ୍ର କୁହନ୍ତୁ, କଣ କହିବି?
ଡେରି ହେଲେ ଅସୁବିଧା କଣ ହଉଛି? ସେ ମାରୁଛି କି ଆମକୁ? ଆମେ କଥା ହଉଛନ୍ତି, ଡେରି, ମୁଁ ତ ଆଇଛି କଥା ହେବା ପାଇଁ, ଡେରି କଣ ଅଛି? ସେମାନେ କଣ କରୁଛନ୍ତି ଜାଣିଛୁ?
କଣ?
ତୋର ଏତିକି ମିଛ କଥା କହିବୁ, ସେମାନେ ଡ୍ରଗ୍ସ କାରବାର କରନ୍ତି।
ଏ ବାବୁ, ଆପଣ କିଏ ମୁଁ ଜାଣିନି। ଆପଣ ତ ଏତେ ବଡ଼ ମିଛ କଥା ତାଙ୍କ ନାଁରେ କହୁଛନ୍ତି, ମୁଁ ଏତେ ବଡ଼ ମିଛ କଥା ସେମାନଙ୍କ ନାଁରେ କହିବି?
ଆରେ, ମିଛ ନ କହିଲେ ସେମାନଙ୍କୁ ଫାଶୀ ହବା ଫାଇନାଲ, କିନ୍ତୁ ଫାଶୀ ହବା ଆଗରୁ ପୋଲିସର ଥାର୍ଡ ଡିଗ୍ରୀ ଟର୍ଚରରେ ସେମାନେ ମରିଯିବେ।
ମରିଯିବେ, ସେମାନେ ଭାଗ୍ୟ ଥିବ ସେମାନେ ମରିଯିବେ। ହେଲେ ସେ ପିଲାମାନଙ୍କ ନାଁରେ ମୁଁ ଏତେ ବଡ଼ ମିଛ କଥା କହିପାରିବିନି ନା।
ମରିଯିବାକୁ ଚାହୁଁଛୁ, ମିଛ କଥା କହିପାରିବୁ? ମରିଗଲେ ତୁ ଖୁସି ହବୁ? ଆରେ, ସେ ପରା ତୋ ନିଜର ପୁଅ ଭଳିଆ ତୋର ସମ୍ମାନ ଦିଅନ୍ତି, ତୋତେ ବାପା ଭଳିଆ ତୁ।
ମୁଁ ମାନୁଛି, ହେଲେ ସେମାନଙ୍କ ନାଁରେ ଏତେ ବଡ଼ ମିଛ କଥା କେମିତି କହିବି?
ମିଛ ନ କହିଲେ।
ବାବୁ ଶୁଣନ୍ତୁ, ସେମାନେ ହେଲେ ଗରିବ ଲୋକ, ଶାଗ ପଖାଳରେ ସେମାନଙ୍କର ଜୀବନ।
ତୁ
ଲକ୍ଷ ଲକ୍ଷ ଟଙ୍କାର ସ୍ୱପ୍ନ ଦେଖିବା ତାଙ୍କ ଭାଗ୍ୟରେ ନାହିଁ କି ତାଙ୍କ ନିଦ ସହିପାରିବନି।
ଖାଲି ଏତିକି ପୋଲିସ କହିବୁ, ମୁଁ ମନା କଲି, ବାରମ୍ବାର ମନା କଲା ପରେ ସେ କେବଳ ବଡ଼ଲୋକ ହବା ନିଶାରେ, ଲୋଭରେ ଏ ଡ୍ରଗ୍ସ ବେପାର କରୁଛନ୍ତି।
ଆପଣ ମିଛ କହୁଛନ୍ତି। ସେମାନେ ଜେଲ୍ ଯାଇଛନ୍ତି ବୋଲି ପ୍ରମାଣ କଣ? ସେମାନେ କହୁଛନ୍ତି ଆପଣଙ୍କୁ ମୁଁ ଚିହ୍ନିନି, ଆପଣ ସେ ମିଛ।
ମୁଁ ଆଜୀବନ କେବେ ମିଛ କହେ ନା।
ନାଇଁ ବାବୁ, ଆପଣ କାହିଁ ମୋତେ ଅଡୁଆରେ ପକଉଛନ୍ତି?
ଅଡୁଆରେ ନୁହେଁ, ତୁ ଅଡୁଆରେ ପଡ଼ିବୁ। ବର୍ତ୍ତମାନ ଦେଖ, ନ କଲେ ସେମାନେ ବଞ୍ଚାଇ ଦେଖ ସେମାନେ ଜେଲ ଭିତରେ କଣ କହୁଛନ୍ତି।
କକେଇ, କକେଇ, ଆମକୁ ବଞ୍ଚେଇ ଦିଅ କକେଇ। ବିନା ଦୋଷରେ ସେମାନେ ଆମକୁ ହାଜତ ଭିତରେ ଆମକୁ ବଞ୍ଚେଇ ଦିଅ କକେଇ, ଆମକୁ ବଞ୍ଚେଇ ଦିଅ।
ତମେ ଆମକୁ ବଞ୍ଚେଇ ଦିଅ କକେଇ। ଆମକୁ ଖାଇବାକୁ ଦଉନାହାନ୍ତି, ଖାଇବାକୁ ଦଉନାହାନ୍ତି। ଆମେ ବହୁତ ମାରୁଛୁ, ଆମକୁ ବଞ୍ଚେଇ ଦିଅ କକେଇ। କକେଇ, ତମେ ଆମକୁ ବଞ୍ଚେଇ ଦିଅ କକେଇ। ତା ନହେଲେ ଏମାନେ ଆମକୁ ଘରୁ ବାହାର କରିଦେବେ।
ଆମକୁ ବଞ୍ଚେଇ ଦିଅ କକେଇ, ଆମକୁ ବଞ୍ଚେଇ ଦିଅ।
ହେ ଭଗବାନ! ବହୁତ ବଡ଼ ଅନ୍ୟାୟ ବାବୁ ଇଏ। ଆପଣଙ୍କୁ ହାତ ଯୋଡ଼ୁଛି, ଗରିବ ଲୋକ, ନିର୍ଦ୍ଦୋଷ ସେମାନେ। ଆପଣ ମୋତେ ବିଶ୍ୱାସ କରନ୍ତୁ, ସେମାନଙ୍କୁ ଆପଣ ଛାଡ଼ିଦିଅନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ମୁଁ ଛାଡ଼ିଦେବି କଣ? ମୁଁ ଗୋଟେ ପୋଲିସ ବାଲା, ମୁଁ ଛାଡ଼ିବି? ପୋଲିସ ବାଲା ବାଞ୍ଚି।
ମୁଁ ଯାଇ ମିଛ ସେମାନଙ୍କ ନାଁରେ କହିବି। ରୁହନ୍ତୁ ରୁହନ୍ତୁ ବାବୁ, ମୁଁ ଟିକେ ଘର ଭିତରୁ ଆସୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ। ମୁଁ ଯିବି, ସେମାନଙ୍କ ନାଁରେ ମିଛ କହି ତାଙ୍କୁ ମୁକୁଳେଇବି। ଗୋଟିଏ ମିନିଟ୍ ଭିତରେ ମୁଁ ଆଉଛି।
ଏ ମନ ଖୋଜୁଥାଇ ଯାହା କାଳ ପ୍ରପତେ ହୁଏ ତାହା। ବୋକାଟା, ଏମିତି ପ୍ରସ୍ତାବରେ କେହି କଣ ରାଜି ହୁଅନ୍ତି? କିନ୍ତୁ ରାଜି ହେଲା। ସେଇଥିପାଇଁ ମୋ ମା ମୋ ନାଁ ଦେଇଛି ଜହର, I mean ବିଷ। ମୋ ଲାଞ୍ଜରେ ବିଷ, ତମ ମୁଣ୍ଡରେ ବିଷ, ମଦ ନାହିଁ କି ଗୁଣିଆ ନାହିଁ, ଚୋଟ ମାରିବି, ମରିବ। ଏଇ ଖୁସି ଖବରଟା ଇନ୍ସପେକ୍ଟର ଜଣେଇଦବା। Hello, hello inspector.
କୁଆଡ଼େ ଯାଇଥିଲୁ?
ମାଙ୍କ ସାଙ୍ଗରେ ମନ୍ଦିର ଯାଇଥିଲି।
କଣ କହିଲୁ? ତୋ ମା ମନ୍ଦିର ଯାଇଥିଲେ? ତୁ ସତ କହୁଛୁ?
ହଁ ବାବୁ, ସାଙ୍ଗ ହେଇ ଯାଇଥିଲି, ସାଙ୍ଗ।
ହୋଇ ଫେରିଲି। ମଦନା ବଗିଚାରେ କଣ କାମ କରୁଛି, ମା ତା ସହିତ କଣ କଥା ହଉଛନ୍ତି।
ହଉ, ଠିକ ଅଛି, ତୁ ଭିତରକୁ ଯା। ଡାଡି ତୋତେ ସକାଳୁ ଉପରୁ ଖୋଜୁଛନ୍ତି, ଯା ଭିତରକୁ ଯା।
ବାବୁ, ଗୋଟେ କଥା କହିବି, ରଖିବେ?
କଣ କହୁନୁ?
ମୋ ରାଣ ଖାଇ କହିଲେ ମନା କରିବେନି ତ?
ନାଇଁ ସାର୍, ସବୁ କହିବୁ, କିନ୍ତୁ ରାଣ ଖାଇବା କଥା କେବେ ବି କହିବୁନି। ମନ୍ଦିରରେ ତୋତେ ରାଣ ଦେଇ ବହୁତ କିଛି କଥା କହିଛି। ଆରେ ସେସବୁ ଯେତେବେଳେ ରଖିପାରିଲିନି, ଆଜି ଏସବୁ ରଖିବି କେମିତି?
କିଏ କହିଲା ଆପଣ କଥା ରଖିନାହାନ୍ତି? ଆପଣ ତ ମୋତେ ଏ ଘରେ ଆଶ୍ରୟ ଦେଇଛନ୍ତି। ସକାଳୁ ଉଠିବା ଠାରୁ ରାତିରେ ଶୋଇବା ଯାଏ ମୁଁ ତ ଆପଣଙ୍କୁ ଦେଖିପାରୁଛି। ସୁଖ ଦୁଃଖ ସବୁ ବୁଝୁଛନ୍ତି। ଆଉ ମୋର କଣ ଦରକାର ବାବୁ?
ସାରି, ଠିକ ଅଛି, କଣ କହିବା କଥା କହ।
ବାବୁ, ମୁଁ କଣ କହୁଥିଲି କି, ଆଜି ସାବିତ୍ରୀ ବ୍ରତ। ମୁଁ ଟିକେ ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଥାନ୍ତି।
କଣ ପାଇବୁ ତୁ?
ମୋର କିଛି ଦରକାର ନାହିଁ ବାବୁ, ମୁଁ ଖାଲି ଆପଣଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବି। ଆପଣ ମୋତେ ଟିକେ ଖାଲି ଆଶୀର୍ବାଦ କରିବେ।
କଣ ଆଶୀର୍ବାଦ ଦେବି ତତେ?
ମୋତେ କଲ୍ୟାଣ କରିବେ ଯେ ମୋ ଶଙ୍ଖା ସିନ୍ଦୁର ବଜ୍ର ହଉ। ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ମଶାଣିକୁ ଯାଏ। ମୁଣ୍ଡିଆ ମାରିବି ନା ବାବୁ?
ସାରି, ଏ ଦୁନିଆରେ ସମସ୍ତେ ତୋ ପରି ହେଇଯାଆନ୍ତେ କି? ସତରେ ସତରେ ତୁ କେତେ ଭଲ। ଆଜିକାଲି ଦୁନିଆରେ ଏସବୁ ଯାହା ହଉଛି ସେଇଟା ଜମା ବି ଭଲ ନୁହେଁ। ପ୍ରତ୍ୟେକ ନାରୀ ବିବାହ ପରେ ତାଙ୍କ ପୁରୁଣା ପ୍ରେମିକ ସହିତ ତାଙ୍କ ପରିବାର, ତାଙ୍କ ସଂସାରକୁ ଛାଡ଼ି ସେମାନେ ଚାଲି ଯାଉଛନ୍ତି। ସେମାନେ ସମସ୍ତେ କଳଙ୍କିନୀ, ଆଉ ସେମାନେ ସେଇ କଳଙ୍କିନୀ ମାନେ ଏ ଦୁନିଆରେ କେହି ବି ରୁହନ୍ତିନି।
ବାବୁ, ମୁଁ ମୁଣ୍ଡିଆ ମାରିବି ନା?
ଠିକ ଅଛି, ମା।
ହଉ, ଠିକ ଅଛି, ମୁଣ୍ଡିଆ ମାରୁଛି।
ହଁ।
କିଲୋ, ତୁ ଏଇଠି ଅଛୁ ଟି?
ବାବୁଆଣୀ।
ଆଲୋ ଏଇ, ଆଜି ସାବିତ୍ରୀ ପୂଜା, ତୁ ତୋ ସ୍ୱାମୀକି କିଛି କହିନୁ?
ହଁ, ଏବେ କହିଲି।
କେବେ କହିଲୁ? କେବେ କହିଲୁ?
ଏଇ ଟିକେ ପୂର୍ବରୁ, ଆପଣ ଆସିବା ପୂର୍ବରୁ।
କେତେବେଳେ କହିଲୁ? କାହାକୁ କହିଲୁ?
ମୋ ସ୍ୱାମୀକୁ।
ସ୍ୱାମୀ କହିଲୁ ମାନେ?
ମାନେ ସେ ଏବେ ମତେ କହିଲା ଯେ ଆଜି ସାବିତ୍ରୀ ବ୍ରତ।
ସାରି ତମକୁ କହିଲା ଆଜି ସାବିତ୍ରୀ?
ହଁ।
ତମକୁ କଣ ପାଇଁ କହିଲା? ତମେ କଥା।
ଆରେ ତମେ ବୁଝୁନ କାହିଁକି? ମାନେ ହଁ, ସାରି ମତେ ଏବେ କହିଲା ଯେ ତା ସ୍ୱାମୀ ହଉଛି ପାଗଳ ହୁଣ୍ଡାଟା। ସେ ଯଦି ଆଜିର ବ୍ରତ କଥା ଯଦି ସେ କାଲିଠୁ କହିଦେଇଥାନ୍ତା, ସାବିତ୍ରୀ ବ୍ରତରେ ଯାହା ହେଲେ ବି ତା ସ୍ତ୍ରୀ ପାଇଁ ସେ ଗୋଟେ ଶାଢ଼ୀ ଦେଇଥାନ୍ତା। ନାଇଁ, ସେଇ କଥା ସେ ମତେ କହିଲା। ହଁ।
ଓ, ମଦନା ଠିକ କଥା କହୁଥିଲା। ଏଇ ଶାଢ଼ୀ ତମକୁ କିଛି କହିନି? ଶୁଣ ସାରି, ଆଜି ଭଳି ଦିନରେ ନୂଆ ଶାଢ଼ୀ ପିନ୍ଧିବା କିଛି ଦରକାର ନାହିଁ କି ଟଙ୍କା ଖର୍ଚ୍ଚ କରିକି ମନ୍ଦିର ପୂଜା କରିବା କିଛି ଦରକାର ନାହିଁ। କେବଳ ଭକ୍ତି ସହିତ ସ୍ୱାମୀଙ୍କର ପାଦ ଧରି ମୁଣ୍ଡିଆ ମାରିବା ଦରକାର।
ମୁଁ ମୁଣ୍ଡିଆ ମାରିବାକୁ ଯାଉଥିଲି ବାବୁଆଣୀ, ହେଲେ
ନା ନା, ଓ ଆରେ ତୁ ତ ଜମା ମତେ ମୁଣ୍ଡିଆ ମାରିନୁ, ମିଛ କାହିଁ କହୁଛୁ?
ହଉ, ହେଲା ହେଲା, ସାରିର ମୋର ମନ୍ଦିର ଯାଇଥିଲୁ। ଏବେ ମୁଁ ମୋ ସ୍ୱାମୀକୁ ପୂଜା କରିବି, ତାପରେ ସାରି ତୋତେ ପୂଜା କରିବ।
ନାଇଁ ବାବୁଆଣୀ, ମୁଁ
କଣ ନାଇଁ ବାବାଣି ମୁଁ? ଆଲୋ ଏଇ, ଆଜି ଭଳି ଦିନରେ ସ୍ୱାମୀଙ୍କର ପାଦ ଧରି ମୁଣ୍ଡିଆ ମାରିବା ଦରକାର। ଏଇଟା ଆମ ଧର୍ମ ଆଉ ପରମ୍ପରା। ତମେ ସେଠି ଛିଡ଼ା ହେଇ କଣ ଶୁଣୁଛ ଯେ? ତାକୁ ସେ କଥାଟା ବୁଝଉନ।
ହଁ, ଆରେ ସୋନାଲି ଯାହା କହୁଛି ଠିକ କହୁଛି। ଆଉ ତୁ ତ ସ୍ୱାମୀର ପାଦ ଧୋଇ ଦେବା ନିହାତି ଦରକାର।
ବାବୁ, ଆପଣ ଯାହା କହୁଛନ୍ତି ଭାବିଚିନ୍ତି କହୁଛନ୍ତି ତ? କହୁନାହାନ୍ତି, ପଛରେ ଦୋଷ ଦେବେନି କହିଦଉଛି। କହିବେନି ସାର୍ ମତେ ଅସୁବିଧାରେ ପକେଇଦେଲା।
ଏଇ, ଏଥିରେ ସାଗର କଣ ପାଇଁ ଅସୁବିଧା ପଡ଼ିବେ? ସାଗର କଣ ପାଇଁ ଅସୁବିଧା ପଡ଼ିବେ?
ନାଇଁ, ମାନେ ମୁଁ କହୁଛି ଶୁଣ।
ହଁ।
ଏଇଥିପାଇଁ ଯେ ପୂଜା ସରିବା ପରେ ଶାଢ଼ୀ ଯାହା ହେଲେ ବି ମଦନାକୁ ଗୋଟେ ଶାଢ଼ୀ ମାଗିବ। ଆଉ ମଦନା ପାଖରେ ତ ଟଙ୍କା ନାହିଁ।
ହଉ।
ସେ କାହାକୁ ମାଗିବ ମତେ କହିଲ? ଏଇ କଥା। ହଁ।
ସାରି, ମୁଁ ସାଗରକୁ କହିଦେବି, ସେ ତୋ ପାଇଁ ଘରେ ନୂଆ ଶାଢ଼ୀ କିଣି ଆଣିବେ। ଖୁସି ତ?
ହଁ, ବାବୁ ଶାଢ଼ୀ ଦେଲେ ମୁଁ ଖୁସି, ଆଉ ଶାଢ଼ୀ ବି ଖୁସି।
ଏଇ, ତମେ ସେଠି କାଇଁ ପଡ଼ିଲ ଯେ? ଏଠିକି ଆସ। ଆରେ ଏଠିକି ଆସ। ମୋର ସିଆଡ଼େ ବହୁତ କାମ ଅଛି। ତମକୁ ପୂଜା କରିସାରିଲା ପରେ ସାରି ପୁଣି ତା ସ୍ୱାମୀ ପୂଜା କରିବ। ଚାଲ।
ବାବୁକୁ ମୁଣ୍ଡିଆ ମାରିବେ ଆଉ ବାବୁ ତାକୁ ଆଶୀର୍ବାଦ କରିବେ।
ଆରେ ମୁଣ୍ଡ, ସେ ତା ସ୍ୱାମୀକି ମୁଣ୍ଡିଆ ମାରିବ।
ମୁଁ ବା ସେଇ କଥା କହୁଛି, ବାବୁ ଆଉ କିଏ କି?
ବାବୁ ଆଉ କିଏ? ବାବୁ କିଏ? ବାବୁ କିଏ? ବାବୁ
ବାବୁ, ମତେ କଣ ଏମିତି ମାରୁଛୁ କଣ ପାଇଁ?
ତତେ ବାବୁ କାହିଁକି ମାରିଲେ ତୁ ଜାଣିପାରୁନୁ?
ନା।
କାହିଁକି ଜାଣିପାରୁନୁ? ଓଏ, ମୁଁ ଯଦି ତା ସ୍ୱାମୀ, ତୁ କିଏ?
ମୁଁ ତାର ନାଁକୁ ସ୍ୱାମୀ ନା, ସ୍ୱାମୀ ଠାକୁର। କେହି ନ ଜାଣିଲେ ମୁଁ ଜାଣିଛି ବାବୁଆଣୀ। ଗୋଟେ ଘରେ ଗୋଟେ ବେଡରେ ହାତ ଗୋଡ଼ ପକେଇ ଶୋଇ ପଡ଼ିଲେ କେହି କାହାର ସ୍ତ୍ରୀ ହୁଏନି କି କେହି କାହାର ସ୍ୱାମୀ ହୁଏନି। ସ୍ୱାମୀ ତାକୁ ହିଁ କୁହାଯାଏ ଯିଏ ଗୋଟେ ସ୍ତ୍ରୀ ଲୋକକୁ ଇଜ୍ଜତର ସହ ବଞ୍ଚିବାକୁ ଦିଏ, ତା ସୁଖରେ ଦୁଃଖରେ ସାହା ହୁଏ, ମୁଣ୍ଡକୁ ଛାତ ଆଉ ପେଟକୁ ଗଲେ ଦାନା ଦିଏ। ସ୍ୱାମୀ ଠାକୁର, ସ୍ୱାମୀ ଦେବତା। ଏଥର ଆପଣ କୁହନ୍ତୁ ବାବୁଆଣୀ, ଆମ ଦି ଜଣ ପାଇଁ ସେ ଦେବତା ଜଣକ କିଏ? ସାରି କାହାକୁ ମୁଣ୍ଡିଆ ମାରିବା ଦରକାର, ମତେ ନା ବାବୁଙ୍କୁ?
ସାଗରକୁ। ଦେଖୁଛୁ ତ ମା, ଏମାନେ ଘରର ଚାକର ଚାକରାଣୀ ହେଇପାରନ୍ତି, ଗରିବ ହେଇପାରନ୍ତି, ହେଲେ ଏମାନଙ୍କ ଚିନ୍ତାଧାରା ଦେଖୁଛୁ ତ? ଦେଖୁଛୁ ତ ଏମାନଙ୍କ ମନ କେତେ ବଡ?
ଆଲୋ ଏ ସାରି, ଆଲୋ ଏମିତି ସିଆଡ଼କୁ ମୁହଁ କରି ଠିଆ ହେଇଛୁ କଣ? ଆଲୋ ଯାଉନୁ ବାବୁକୁ ମୁଣ୍ଡିଆ ମାରିବୁ, ଆଲୋ ଯା।
ଆରେ ସେ ସେମିତି ମୁଣ୍ଡିଆ ମାରୁଥିଲା କଣ? ଉଠା ତାକୁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବଡ଼ ବାବୁ, ଆପଣ ଆସି ପହଞ୍ଚି ନଥିଲେ।
ତୁ ତୋ ସ୍ୱାମୀ ମାନେ ମୋ ପୁଅ ସାଗରର ପାଦ ଛୁଇଁ ପାରିନଥାନ୍ତୁ, ଏଇଆ ତ?
ହଁ, ନାଇଁ ମାନେ ଆପଣ ଏମିତି କଣ କହୁଛନ୍ତି?
ମୁଁ ପଚାରୁଛି ମଦନା କିଏ? ତା ସହିତ ତୋର ସମ୍ପର୍କ କଣ? ମୁଁ ପଚାରୁଛି ମଦନା ସହିତ ତୋର ସମ୍ପର୍କ କଣ? ସେ ତୋର କିଏ?
ମଦନା ମୋ ସ୍ୱାମୀ।
ତାହେଲେ ସାଗର ତୋର କିଏ?
ନାଇଁ ମାନେ
କହ! ମୁଁ ପଚାରୁଛି ସାଗର ତୋର କିଏ?
ସ୍ୱାମୀ।
ତୁ କେତେ ଜଣଙ୍କର ସ୍ତ୍ରୀ?
ମାନେ ଜଣଙ୍କର।
ସେ ଜଣ କିଏ? ସତ କହ, ତତେ ତୋ ସ୍ୱାମୀର ନିୟମ, ତୋର ପ୍ରକୃତ ସ୍ୱାମୀ କିଏ? ଯାହା ପାଇଁ ତୁ ହାତରେ ଶଙ୍ଖା ଓ ମଥାରେ ସିନ୍ଦୁର ପିନ୍ଧୁ, ଯାହା ପାଇଁ ତୁ ଆଜି ସାବିତ୍ରୀ ବ୍ରତ କରୁଛୁ, ସତ କହ, ତୋର ଏ ଶଙ୍ଖା ସିନ୍ଦୁର କାହାର?
ବାବୁ, ଆପଣ ପଚାରିଲା ପରେ ସିନା ଆମେ କହିଦେଲୁ, ହେଲେ ସାଗର ବାବୁଙ୍କ ଜୀବନରେ କେବେ ଝଡ଼ ସୃଷ୍ଟି କରିବୁନି ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ମୁଁ ବିଶ୍ୱାସ କରୁଛି।
ଆମ ଦି ଜଣଙ୍କୁ ଏ ଘରେ ଆଶ୍ରୟ ଦେବାର ଅର୍ଥ ମୋ ଘରେ ମହାପ୍ରଳୟକୁ ଦାନ ଦେବା, ମୋ ପୁଅ ପରିବାରରେ ନିଆଁ ଲଗେଇଦେବା, ମୋ ବନ୍ଧୁକୁ ଦେଇଥିବା ପ୍ରତିଶ୍ରୁତିକୁ ଭାଙ୍ଗିଦେବା।
ନାଇଁ ବାବୁ, ଆମକୁ ବିଶ୍ୱାସ କରନ୍ତୁ, ସମସ୍ତେ ଜାଣିଛନ୍ତି ଆମେ ଏ ଘର ଚାକର ଚାକରାଣୀ। ଏଇ ମଦନା ମୋ ସ୍ୱାମୀ, ମୁଁ ତା ସ୍ତ୍ରୀ। ଆଉ ବେଶୀ ଦିନ ନୁହଁ ବାବୁ, ଗୋଟାଏ ମାସର କଥା, ତାପରେ ଆମେ ଏଠୁ ଚାଲିଯିବୁ।
ଗୋଟାଏ ମାସ ତ ଦୂରର କଥା, ଗୋଟାଏ ମିନିଟ୍ ବି ତମମାନଙ୍କୁ ଏ ଘରେ ରହିବାର ସୁଯୋଗ ଦେବିନି। ଆଜି ମୁଁ ଶୁଣିଲି, କାଲି ଆଉ କିଏ ଶୁଣିବ? ମୋ ବୋଉ ସୋନାଲି ଯଦି ଏକଥା ଶୁଣିବାକୁ ପାଏ, ସେ ଘରେ ନିଆଁ ଲଗେଇଦବ, ମୋ ପୁଅ ନାଁରେ କୋର୍ଟରେ କେସ୍ କରିବ, କହିଲେ ମୋ ପୁଅକୁ ଜେଲ ହେଇଯିବ, ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ଭାଇନା ମରିଯିବ ବାବୁ। ଏ ଅବସ୍ଥାରେ ମତେ ଏ ଘରୁ ବାହାର କରିଦେଲେ ମୋ ଭାଇ ମୋ ଦୁଃଖ ଦେଖି ଜମା ବି ସହିପାରିବନି। ମୋ ଦୁଃଖ ତାକୁ ଯେତିକି ଦୁଃଖ କଷ୍ଟ ଦବନି, ବାହାର ଲୋକ କଥା ତାକୁ ବେଶୀ କଷ୍ଟ ଦବ। ମୋ ଭାଇନା।
ବନ୍ଧୁକ ନେଇ ଏଠି ଆସି ପହଞ୍ଚିବା ପୂର୍ବରୁ ତମେ ଦି ଜଣ ଯଦି ଏ ଜାଗା ଛାଡି ଯାଇନ ତ ତମେ ଦିଟା ଗୁଳିରେ ମରିବ। ଫାଇନାଲ, ଫାଇନାଲ ଗୁଳିରେ ମରିବ।
ଏ ଗରିବ ଝିଅର ମୁହଁକୁ ଥରେ ଚାହାନ୍ତୁ ବାବୁ।
ବାବୁ, ଏସବୁ ସେ ଯିବ କୁଆଡ଼େ ବାବୁ? କାହାର ହବ ସିଏ?
ସାରି ଗୋଟେ ଚିରୁଗୁଣି ପାଲଟି ଯାଇଛି ବାବୁ। ଯୋଉଠି ଛିଡା ହେଇଛି ସେଇଠି ଛିଡା ହବ, ଆଉ ଯୋଉଠି ଗଲେ ଯୋଉ ଦୋଷରେ ବସିବ ସେ ଡାଳ ଭାଙ୍ଗିଯିବ। ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ, ଆମ କଥା ଟିକେ ଶୁଣନ୍ତୁ।
ମୋ କଥାକୁ ବେଖାତିର, ଏ ତୋର ଅବିନାଶ ପଟ୍ଟନାୟକ କଥାକୁ। ଆଗେ ତମେ ମାନେ ଘରୁ ଯିବ, ତାପରେ ସେ ସାଗର କଥା ବୁଝିବି।
କିଛି ଦୋଷ ନାହିଁ, ସବୁ ଦୋଷ ମୋର।
ମରିବ ସେ। ମୋ ପୁଅ ହେଇ ସେ ଯୋଉ ଭୁଲ କରିଛି, ତମେ ଦି ଜଣ ଯଦି ଏ ଜାଗା ଛାଡି ନ ଯାଅ, ଏଇଟାକୁ ମୁଁ ଗୁଳି କରିଦେବି।
ନାଇଁ ବାବୁ, ଏମିତି କହିକି ଆପଣ ଧର୍ମ ସଙ୍କଟରେ ପକାନ୍ତୁନି।
ମୋ ପାଇଁ ଧର୍ମ କଣ ଅଧର୍ମ କଣ ସେ ବିଷୟରେ ମୋର ବେଶ ଜଣା। ତମେ ଏଠୁ ଯିବ ନା ସାଗର ମଲା ମୁହଁ ଦେଖିବ?
ନାଇଁ ବାବୁ, ଚାଲିଯିବୁ ବାବୁ, ଆମେ ଏବେ ଏଠୁ ଚାଲିଯିବୁ, ଚାଲିଯିବୁ ଆମେ।
ତୁ ଯାହା କହୁଛୁ ଚିନ୍ତା କରି କହୁଛୁ ତ?
ତୋର କିଛି ଚିନ୍ତା କରିବା ଦରକାର ନାହିଁ। ଚାଲ ସାଥୀ। ଆରେ ଚାଲ।
ସାରି।
କଣ ସାରି? ଆରେ ଗଛ ଥିଲେ ଡାଳ ଅଛି, ଡାଳ ଥିଲେ ପତ୍ର ଅଛି, ପତ୍ର ଥିଲେ ତା ଗହଳରେ ବସା ବାନ୍ଧିବାକୁ ସୁଯୋଗ ଅଛି। ଆଜି ଝଡ଼ ଆସିଛି, ଝଡ଼ ଥମିଗଲେ ଗଛ ଥିଲେ ତ ଚଢ଼େଇ ଫେରିବ, ବସା ବାନ୍ଧିବ। ଆରେ ଗଛ ମରିଗଲେ କଣ ଲାଭ ମିଳିବ? ଚାଲ ଚାଲ ମୋ ସାଥିରେ। ମୁଁ କହୁଛି ଚାଲ ମୋ ସାଥିରେ। ତୁ ଥା, ମୁଁ ଯାଉଛି।
ଆମ ଯିବା ପୂର୍ବରୁ ଥରେ ଚିନ୍ତା କର ସାରି। ଆମ ତୁଳସୀରା ଗଛ ମୂଳରେ ରହିଯିବୁ, ରାସ୍ତା କଡ଼ରୁ ପାଣି ପିଇ ଶୋଇଯିବୁ। କାଲି ସକାଳୁ ଯଦି ତୋ ପିଲାର ଜନ୍ମ ହବ, କଣ କରିବ ସିଏ? ଆରେ ଏ ସାରି, ଏ ଦୁନିଆରେ ବୁଲା ଗାଈ ବିଦେଶୀ କୁକୁର ମାନଙ୍କ ପାଇଁ ଜାଗା ଅଛି ଲୋ, ଏ ଅସହାୟ ମଣିଷ ମାନଙ୍କ ପାଇଁ ନାହିଁ। ଆରେ ତୁ ତ ମରିବୁ, ତୋ ପେଟରେ ଥିବା ସାଗର ବାବୁଙ୍କ ପିଲାଟା ବି ମରିବ।
କଣ କହିଲ?
ବାବୁ, ସାରି ଏବେ ଗର୍ଭବତୀ।
ମାନେ ସେ ପିଲାର ବାପା କିଏ? ଅବେ କହ। ମୁଁ ପଚାରୁଛି, ସେ ପିଲାର ବାପା କିଏ? ଅବେ କହ। ମୁଁ ପଚାରୁଛି, ସେ ପିଲାର ବାପା କିଏ?
ସାଗର ବାବୁ। ବାବୁ, ସାରି ସିନା ଆପଣଙ୍କର କେହି ନୁହଁ, ଏ ମଦନା ପାଗଳା ସିନା ଆପଣଙ୍କର କେହି ନୁହଁ, ହେଲେ ସାରି ପେଟ ଥିବା ପିଲାଟା ଆପଣ ରକ୍ତର, ଏ ବଂଶର ଉତ୍ତରାଧିକାରୀ ସିଏ।
ଡାକ ମଦନା, ସେ ଝିଅକୁ ଡାକ, ଡାକ ମଦନା। ଆରେ ସେ ଝିଅକୁ ଡାକ।
ନାଇଁ ବାବୁ, ମୁଁ ଡାକିଲେ ସେ ଶୁଣିବନି। ଆପଣ ଡାକନ୍ତୁ, ସେ ନିଶ୍ଚୟ ଶୁଣିବ। ହଁ।
ମୁଁ ଡାକିବି ତାକୁ।
ଡାକନ୍ତୁ।
ମୁଁ ଡାକିବି।
ଡାକନ୍ତୁ।
ସାରି, ରହିଯା ସାରି, ସାରି, ମୁଁ ଡାକୁଛି, ରହିଯା, ଫେରିଆ ସାରି, ମୁଁ ଡାକୁଛି, ଫେରିଆସ, ଫେରିଆସ ବୋହୂ।
ସମ୍ପର୍କଟା ବାଜି ଲାଗିଛି ହରି ବାଜି।
କହିବେ, କୁହନ୍ତୁ ବାବୁ।
କହିବିନି, ହେଲେ ଗୋଟାଏ କଣ୍ଡିସନରେ, I mean ସର୍ତ୍ତରେ। କହ, ମୋ ସର୍ତ୍ତରେ ତୁ ରାଜି?
କି ସର୍ତ୍ତ ବାବୁ?
ସୋନାଲି ସାମ୍ନାରେ ତୁ ମତେ ବାବୁ ବୋଲି ଡାକିବୁ, ଆଉ ତା ଅନୁପସ୍ଥିତିରେ ତୁ ମତେ ବାପା ବୋଲି ଡାକିବୁ ରେ ମା।
ବଡ଼ ବାବୁ।
କଣ ବଡ ବାବୁ? ଆମେ ଏଠି ବାପା ନାହାନ୍ତି ଲୋ, ବଡ ବାବୁକୁ ଡାକୁଛୁ, ବାପା ଡାକୁନୁ।
ଡାକ ରେ ମା, ଥରେ ବାପା ବୋଲି ଡାକ। ଡାକ ରେ ମା, ଥରେ ବାପା ବୋଲି ଡାକ। ଡାକ ରେ ମା, ଥରେ ବାପା ବୋଲି ଡାକ।
ଆଜି ସକାଳ ହେଇଗଲା, ବାବୁର ପାଣି କେହି ଦଉନାହାନ୍ତି, ଖାଇବାକୁ କେହି ଦଉନାହାନ୍ତି। ଏଇ, ଏଇ, ଆରେ ମୋ କଥା ଟିକେ ଶୁଣ। ସେ ପୋଲିସ ବାଲା କୁହ, ମତେ ପାଣି ଦେବେ।
ଆଲୋ, ଟିକେ ଶାନ୍ତିରେ ଶୋଇବାକୁ ଦେ ମଣିଷକୁ।
କାରଣ ସତକୁ ସତ ମୋ ଜୀବନଟା ଛାଡ଼ିଯିବ।
କାହିଁକି ଏମିତି ହଉଛୁ? ଆଁ? କଣ ପାଇଁ ଏମିତି ହଉଛୁ? ଏତେ ଡାକିଲିଣି, କେହି ମୋ କଥାର ଉତ୍ତର ଦଉନାହାନ୍ତି। ପାଣି ପାଣି ବୋଲି ଚିତ୍କାର କରି କରି ମୋ ତଣ୍ଟି ବି ଶୁଖିଗଲାଣି, ହେଲେ ଟୋପାଏ ପାଣି ଦବାକୁ ଏଠି କେହି ନାହାନ୍ତି, କେହି ନାହାନ୍ତି।
ମୋ ଛାତି କଣ ହେଇଯାଉଛି, ମୋ ତଣ୍ଟିଟା ଶୁଖି ଯାଉଛି। ସତକୁ ସତ ମତେ ତମେ ପାଣି ନଦେଲେ ମୁଁ ମରିଯିବି। ପୋଲିସ ବାବୁ, ପୋଲିସ ବାବୁ, ମୋ ଭାଉଜକୁ ଟିକେ ପାଣି ଦିଅନ୍ତୁ ପୋଲିସ ବାବୁ, ନହେଲେ ମୋ ଭାଉଜଟା ମରିଯିବ।
ଆଲୋ, ଟିକେ ଧୈର୍ଯ୍ୟ ଧର। ଏଇ, ଉଠିଲୁ।
ସତକୁ ସତ କହୁଛି, ମତେ ପାଣି ଦିଅ।
ତୋ କିଛି ହବନି, ଉଠ।
ମତେ ଟୋପା ପାଣି ଦିଅ, ମତେ ଟୋପା ପାଣି ଦିଅ।
ଆଲୋ, ଟିକେ ଧୈର୍ଯ୍ୟ ଧର। କାହିଁକି ଏମିତି ହଉଛୁ? ମୁଁ କଣ କରିବି କହ? ମତେ କଣ ରକ୍ତ ପିଇଯିବୁ ନା କଣ? କଣ ରାକ୍ଷସୀ ହେଇଗଲୁ?
ଏ ପୋଲିସ ବାବୁ, ମୋ ଭାଉଜ ଟିକେ ପାଣି ଦିଅ ପୋଲିସ ବାବୁ। କୁଆଡ଼େ ଗଲେ ପୋଲିସ ବାବୁ? ଏ ହାରାମଜାଦା ଛଡ଼େଇ ଦିଅ।
ବାବୁ, ପାଣି ଦିଅ ବାବୁ।
କୁଆଡ଼େ ଗଲେ ବେ?
ଏମିତି କିଏ କରୁଛୁ? ଏମିତି କିଏ କରୁଛୁ?
ପୋଲିସ ବାବୁ, ମୋ ଭାଉଜ ଟିକେ ପାଣି ଦିଅନ୍ତୁ ପୋଲିସ ବାବୁ, ତା ନହେଲେ ମୋ ଭାଉଜଟା ନଳିରେ ଗଳାଇ ମରିଯିବ। ଦେଖନ୍ତୁ, ମୋ ଭାଇର ହାତଟାକୁ କେମିତି କାମୁଡ଼ି ଖଣ୍ଡିଆ କରିଦେଇଛନ୍ତି।
ବାବୁ, ବାବୁ, ଟିକେ ଦୟା କରନ୍ତୁ ବାବୁ, ତ ଦୟା କରନ୍ତୁ, ଟିକେ ଟିକେ ପାଣି।
ଏଇ ନିଅନ୍ତୁ ପାଣି। ମୋ ବିନା ଅନୁମତିରେ ତୁମେ ପାଣି ଗ୍ଲାସ ଚାଲ କେମିତି? ଥାନା ଚେୟାରଟା ଆପଣଙ୍କର, ଥାନାରେ ଲାଗିଥିବା ଆକ୍ୱାଗାର୍ଡଟା ଆପଣଙ୍କର ନୁହଁ। ତୁ କାହା ସାଙ୍ଗରେ ଛିଡ଼ା ହେଇ କଥାବାର୍ତ୍ତା କରୁଛ ଜାଣିପାରୁଛୁ ତ? ମୁଁ ଏବେ ଚାହିଁଲେ ତମକୁ ଚାକିରିରୁ ସସ୍ପେଣ୍ଡ କରିଦେଇପାରେ। ସସ୍ପେଣ୍ଡ କରିବେ ତ? ଏଇ ନିଅନ୍ତୁ ମୋ ଇସ୍ତଫା ପତ୍ର, ପାଖରେ ରଖନ୍ତୁ। ଏଥିରେ ଗୋଟେ ସିଗ୍ନେଚର ମାରିଦେଲେ କାମ ଶେଷ। ଆଉ ଯେତେବେଳେ ଗୋଟେ ସିଗ୍ନେଚର ମାରିବେ, ମତେ ଟିକେ ଫୋନ କରି ଜଣେଇବେ। ଏ ପୋଷାକ ହଳକ ଆଣି ଆପଣଙ୍କ ଟେବୁଲ ଉପରେ ଥୋଇ ଦେଇଯିବି।
ଦାସ,
ଏମାନେ ଯେମିତି ମଣିଷ, ଆପଣ ବି ସେମିତି ଜଣେ ମଣିଷ। ଏ ବର୍ଦ୍ଦି ଆଜି ଅଛି, କାଲି ନଥିବ ସାର୍। ଏମିତି କିଛି କରନ୍ତୁନି, ଜୀବନର ଶେଷ ସମୟରେ ପାରାଲିସିସ୍ ହେଇଯାଉ, ହାତ ଗୋଡ଼ ସବୁ ଅଚଳ ହେଇଯାଉ। ତୁ କହୁଛୁ ଏମାନେ ପରି ହାର୍ଡ କ୍ରିମିନାଲମାନଙ୍କୁ ଦୟା କରିବି, ଏ ଅପରାଧୀମାନଙ୍କୁ ଛାଡ଼ିଦେବି?
ଭୁଲ କହୁଛନ୍ତି ବାବୁ, ଆପଣ ଭୁଲ କହୁଛନ୍ତି। ଆମେ ଅପରାଧୀ ନୁହଁ କି କିଛି ଅପରାଧ ବି କରିନୁ। ଆମେ ଗରିବ ଲୋକ ବାବୁ, ଗାଁରୁ ଆସିଛୁ। ଆମକୁ ଛାଡ଼ି ଦିଅନ୍ତୁ, ଆମେ ସିଧା ଏଠୁ ଗାଁକୁ ଚାଲିଯିବୁ ବାବୁ, ଚାଲିଯିବୁ, ଏଠୁ ରହିବୁନି।
ପୋଲିସ ଆଖିରେ ଦେଖୁଛନ୍ତି ବୋଲି ଏମାନେ ସମସ୍ତେ ତୁମକୁ ଅପରାଧୀ ପରି ଦେଖାଯାଉଛନ୍ତି। ଥରେ ସେ ସନ୍ଦେହର କଳା ଚଷମା ଓହ୍ଲେଇ ଦିଅନ୍ତୁ ଅଫିସର। ଏ ଭାଇକୁ ଥରେ ଦେଖନ୍ତୁ, ଦେଖନ୍ତୁ ଏ ଭାଇକୁ। ଏ ଭାଇକୁ ଥରେ ଆପଣଙ୍କ ଭାଇ ଆଖିରେ ଦେଖନ୍ତୁ। କୁହନ୍ତୁ, ଇଏ କଣ ଆପଣଙ୍କୁ ଅପରାଧ ପରି ଦେଖାଯାଉଛି? ଏଇ ମାକୁ ଥରେ ଦେଖନ୍ତୁ। ଏ ମାକୁ ଥରେ ଆପଣଙ୍କ ମା ଆଖିରେ ଦେଖନ୍ତୁ। କୁହନ୍ତୁ, ଇଏ କଣ ଆପଣଙ୍କୁ ସନ୍ତ୍ରାସବାଦୀ ପରି ଦେଖାଯାଉଛି? କୁହନ୍ତୁ ଅଫିସର। ଏଇ ଝିଅକୁ ଥରେ ଦେଖନ୍ତୁ। ଏ ଝିଅକୁ ଥରେ ଆପଣଙ୍କ ଭଉଣୀ ଆଖିରେ ଦେଖନ୍ତୁ, ଥରେ ଆପଣଙ୍କ ଝିଅ ଆଖିରେ ଦେଖନ୍ତୁ। କୁହନ୍ତୁ, ଇଏ କଣ ଆପଣଙ୍କୁ ଅପରାଧୀ ପରି ଦେଖାଯାଉଛି?
You rascal!
ବଞ୍ଚେଇ ଦିଅନ୍ତୁ ବାବୁ, ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ।
ଦୋଷ ସ୍ୱୀକାର କରିନିଅ। ସଜା କୋହଳ ହେଇଯାଇପାରେ।
ଏ ସେଇ ଲୋକ ଯିଏ ଆମକୁ ଫସେଇ ଦେଇଥିଲା। ଏଇଠି ପୋଲିସ ବାବୁ, ଏ ସେଇ ଲୋକ ଯିଏ ଆମକୁ ଫସେଇ ଦେଇଛି।
ବାବୁ, ବାବୁ, ଏଟାକୁ ବାନ୍ଧି ପକାନ୍ତୁ। ଏଇଟା ମିଛୁଆଟା ବାବୁ। ସେଟା ମିଛ କଥା କହି ସେ ଆଟାଟାକୁ ଆମରି ପାଖରେ ହିଁ ରଖିଦେଇଥିଲା। ଛାଡ଼ନ୍ତୁନି ବାବୁ, ଏଇଟାକୁ ହାଜତ ଭିତରେ ଭର୍ତ୍ତି କରିଦିଅନ୍ତୁ ବାବୁ। ବାନ୍ଧି ପକାନ୍ତୁ ଏଇଟାକୁ।
ଆଉ ଯୋଉ ବ୍ୟାଗରେ ଚୋରା ଜିନିଷ ଥିଲା, ଯୋଉଥିପାଇଁ ଆପଣ ଆମକୁ କାଲି ନର୍କ ଯନ୍ତ୍ରଣା ଦଉଛନ୍ତି, ଇଏ ହଉଛନ୍ତି ସେଇ ଲୋକ।
ହଁ, ସେଇ ଲୋକ ଇଏ।
ଏବେ ବି ସମୟ ଅଛି, ସତ କଥା ଗୁଡାକ ମାନିଯାଅ।
କୋଉଟା ସତ? ମୁଁ ପଚାରୁଛି, କଣଟା ସତ?
ସେ ବ୍ୟାଗ ତୋର, ସେ ବ୍ୟାଗ ଭିତରେ ଥିବା ମାଲ ବି ତୋର।
ମିଛ। ସେ ବ୍ୟାଗ ତୋର ଆଉ ତା ଭିତରେ ଥିବା ମାଲ ବି ହଉଛି ତୋର।
ଇନ୍ସପେକ୍ଟର।
ୟେସ୍।
ନିଜକୁ ସତ, ସତକୁ ମିଛ କରିବା ତମ ଆଇନରେ ଅଛି ନା?
ଥିଓରି ଶୁଣିବେ ନା ପ୍ରାକ୍ଟିକାଲ ଦେଖିବେ?
କଥା କୁହନ୍ତୁ ଇନ୍ସପେକ୍ଟର। ଏ ଜହର ଜଗଦେବ ଅଲୱେଜ ବି ପ୍ରାକ୍ଟିକାଲ ପସନ୍ଦ କରେ।
କାଲି ରାତିରେ ଡ୍ୟୁଟି ଥିଲା, ଯୋଉଟା କାହିଁ ଅଳସ ଛାଡୁଛି। ତଥାପି କହୁଛ ଯେତେବେଳେ, ତାର ଟ୍ରେଲର ଟିକେ ଦେଖିଦଉ।
ଇନ୍ସପେକ୍ଟର, ଟ୍ରେଲର ନୁହଁ, ଟୋଟାଲ ଫିଲ୍ମ କରିବାକୁ ହବ।
ହଁ, ତୁ, ତୋ ସ୍ତ୍ରୀ ଆଉ ତୋ ଭଉଣୀ ସେ ମାଲ କୋଉଥିରେ? ଆରେ କଣ?
କହିଲେ କଣ କରିବେ?
ହଁ, Inspector, can I help you?
Oh sure, take it.
Thank you, Inspector. ସତ କଥା ମାନିଯାଅ, ବଞ୍ଚିଯିବ। ସତ କଥା ମାନିଯାଅ, କହ, ସେ ବ୍ୟାଗ ତୋର, ସେ ବ୍ୟାଗ ଭିତରେ ଥିବା ମାଲ ବି ତୋର।
ସେ ବ୍ୟାଗ ତୋର ଆଉ ତା ଭିତରେ ଥିବା ମାଲ ବି ହଉଛି ତୋର।
ସେ ବ୍ୟାଗ ତୋର, ବ୍ୟାଗ ଭିତରେ ଥିବା ମାଲ ବି ତୋର।
ସେ ବ୍ୟାଗ ତୋର ଆଉ ତା ଭିତରେ ଥିବା ମାଲ ବି ହଉଛି ତୋର।
ସେ ବ୍ୟାଗ ତୋର, ବ୍ୟାଗ ଭିତରେ ଥିବା ମାଲ ବି ତୋର।
ସେ ବ୍ୟାଗ ତୋର, ତା ଭିତରେ ଥିବା ମାଲ ହଉଛି ତୋର।
ଏ ମୁଁ ଭିଲିଆନ, ମୋ ସହିତ କମେଡି କରୁଛୁ? କମେଡି କରୁଛୁ ଭାଇ? କହ, ସେ ବ୍ୟାଗ ତୋର, ସେ ବ୍ୟାଗ ଭିତରେ ଥିବା ମାଲ ବି ତୋର।
ସେ ବ୍ୟାଗ ତୋର, ସେ ବ୍ୟାଗ ଭିତରେ ଥିବା ମାଲ ବି ତୋର।
ଜମା କୁହନି।
ତମେ ଜଣେ ଜଣେ ନିଶା ବେପାରୀ, ମିଳିମିଶି ଡ୍ରଗ୍ସ ବେପାର କରୁଛ।
ଏ ଭାଇ, ତୁ ଜମା ଡରନି ଭାଇ, ତୁ ଜମା ବି ଡରନି।
ତମେ କଣ?
ତୁ ପରା ସବୁବେଳେ ମତେ କହୁଥିଲୁ, ସତ କହିବାକୁ କିଏ ଡରିବି, ସତ କହି ପଛେ ଭଲେ ମରିବି। ଏ ଭାଇ, ଆମ ପାଇଁ ଧର୍ମ ଥିଲା ଭାଇ, ତୁ ଜମା ବି ବ୍ୟସ୍ତ ହବନି, କିଛି କହନି ତୁ।
ଇନ୍ସପେକ୍ଟର, ମିଳିଗଲା, ମିଳିଗଲା, ଖୋଜିଲା ତିଜ ମିଳିଗଲା। ଇନ୍ସପେକ୍ଟର, ଆମେ ପର୍ଯ୍ୟନ୍ତ ଅଫ୍ ବଟନ ଦାବୁଥିଲେ, ମାନେ ଅନ୍ ହଉନଥିଲେ। ମିଳିଗଲା, ମିଳିଗଲା, ଖୋଜିଲା ତିଜ ମିଳିଗଲା। ଏବେ ମତେ ଅନ୍ ବଟନ ମିଳିଗଲା। କଣ ବୁଝି ବୁଝିପାରୁନା? ଏ ଝିଅଟା ହଉଛି ଆମର ଅନ୍ ବଟର। ଦେଖିବା ସେମାନେ କେମିତି ହଁ ନ କରିବେ। ନିଜ ମୁହଁରୁ ତୁ ସ୍ୱୀକାର କରିବୁ ସେ ବ୍ୟାଗ, ତୋର ବ୍ୟାଗ ଭିତର ଥିବା ମାଲ ବି ତ। ବିଶ୍ୱାସ କର ଇନ୍ସପେକ୍ଟର। କଣ ହେଇଛି ରେ ମାଲଟା? ସାଇତିଆ ପୁରା ହେଇଛି ଆଉ। ବିଶ୍ୱାସ କର ଇନ୍ସପେକ୍ଟର, ମାନେ ତାକୁ ଦେଖିଲା ପରେ ମତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଏତେ ସୁନ୍ଦର
ଜହର ଏକଦମ ଗୀତ ଆଜି ଗାଇବ?
ହଁ।
ଏ କଣ୍ଠରୁ। ଆଉ ଆଚ୍ଛା ଇନ୍ସପେକ୍ଟର, ମୁଁ ଯଦି ଗୀତ ଗାଇବି, ତମେ ନାଚି ଶିଖିଛ?
ମୁଁ?
ହଁ।
ହଁ, ଆଡଜଷ୍ଟମେଣ୍ଟ।
ଆଡଜଷ୍ଟମେଣ୍ଟ ଟିକେ ଟିକେ। ତାହେଲେ ମୁଁ ଗାଇଲି, ମୁଁ ଥାକରେ ଗାଉଛି, ଥାକରେ ନାଚ।
ରାଇଟ୍।
ଏଟା କୋଉ ଗୀତଟା ମୁଁ ଗାଇବି? ତୁ କହିଲୁ, କୋଉ ଗୀତଟା ଗାଇବି? କୋଉ ଗୀତ ଗାଇବି କହୁନୁ? କୋଉ ଗୀତ ଗାଇବି? କୋଉ ଗୀତ ଗାଇବି? ସୀତାନ୍ତ ମହାପାତ୍ରର ଗୀତଟା ମୁଁ ଗାଉଛି, ସେଇଟା କୋଉଟା କହିଲ? ପୁଚୁକି ଗାଲି ଫେସନ ବାଲି ଚାଲି ବମ୍ବେ ଓ ବୋପାଲୋ, ସବୁ ଝିଅଙ୍କ ଗୋଟିଏ ରୋଗ, ଦାନ୍ତ ଆଗରେ ଦାନ୍ତରେ ଲାଗ, ଛୁ ଛୁ ହେଲି ମୋ ବୋପାଲୋ।
ମୋ ନାଁ ବଳକୃଷ୍ଣ ମାର୍କାରେ। ମୋ ଡ୍ୟୁଟି 24 କ୍ୟାରେଟ୍, ହାତଟା ହକି ଷ୍ଟିକ୍, ପଞ୍ଝାଟା 3 mm ବୁଲେଟ୍। ସୀତା ଆଙ୍ଗୁଠିରେ ଘିଅ ନ ଉଠିଲେ ଆଙ୍ଗୁଠି ତେଡ଼ା କରିବାକୁ ପଡ଼ିବ।
କହ କହ, ସତ ମାନିବୁ ନା ତୋ ଭଉଣୀର ବ୍ଲୁ ଫିଲ୍ମ ଦେଖିବୁ? ଭିଡିଓ ଇନ୍ସପେକ୍ଟର।
ବୁଝିପାରିଲେନି?
ବୁଝିପାରିଲି।
ବୁଝିପାରିଲେନି?
ବୁଝିଲେ।
ମାନେ ଉଲଗ୍ନ ଭିଡିଓ।
ଏଇ ଆଉ ଓହୋ, କଣ କି ଗାଲ, କି ଓଠ, କି ଓଠ!
ବେଇମାନ କୁକୁର! ଆବେ, ଯଦି ବ୍ଲୁ ଫିଲ୍ମ କରିବାରେ ଏତେ ସଉକ, ଯାଉ ଯାଉ ତ ତୋ ମାର କରିବ, ତୋ ଭଉଣୀର କରିବ। ଛି ଛି ଛି!
ମାର କରିବି, ମୋ ଭଉଣୀର କରିବି, କଣ କରିବି? ଇନ୍ସପେକ୍ଟର, ପଟାସ ମୁନି ମାଇଲା, ପଟାସ କିନି ମାଇଲା ମତେ। ହଁ।
ଥାପଡ଼ ମାରିଲା?
ମାଇଲା ବା।
ଚୁମା ଦବ। ଆଘାତ କରିଛି।
ହଁ।
ଚିତ୍କାର କରିବ।
ଜହର ଜହର ଇତିହାସ ରଚିବ। ଓ ଜହର, আমি ବିଷ, ମୋ ମୁଣ୍ଡରେ ବିଷ, ତମ ଲାଞ୍ଜରେ ବିଷ। କଥା ନାହିଁ କି ଗୁଣିଆ ନାହିଁ, ସତ ମାରିବି, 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 ମରିବ ତମ, ମରିବ ତମ। ଇନ୍ସପେକ୍ଟର।
ୟେସ୍।
ହାଜତରେ ଆସାମୀମାନଙ୍କର ମର୍ଡର ହବା ସମସ୍ତେ ଶୁଣିଛ, କିନ୍ତୁ ନୂଆ କାମ କରିବି। ଜହର ଜଗଦେବ ଇତିହାସ ଦେଖିବ। ହାଜତ ଭିତରେ ଦର୍ଶନ କରିବି ତୋ ଭଉଣୀକୁ, ଦର୍ଶନ।
ରାକ୍ଷସ ଆମ ଭଉଣୀ ରୂପାଟାକୁ। ମଦନ, ମଦନ, ମୋ ଆମ ଗେଲି ଭଉଣୀଟାକୁ ବଞ୍ଚେଇ ଦେ, ଆମ ଗେଲି ଭଉଣୀଟାକୁ ବଞ୍ଚେଇ ଦେ। ତା ନହେଲେ ସେ ରାକ୍ଷସ ଦି ଜଣ ଆମ ଭଉଣୀ ରୂପାଟାକୁ।
ସାନ ଭାଇ,
ଏ ରୂପା,
ଛୁଆନା ମତେ।
ଆଲୋ, ତୁ ଏମିତି କଣ କହୁଛୁ?
ତୋ ଭଉଣୀ ରୂପାଟା ଆଉ ରୂପା ହେଇନାହିଁ ଲୋ। ସେ ହଉଛି ଗୋଟେ କଳଙ୍କିନୀ ପାଲଟେଇ ଯାଇଛି। ଥାନା ଭିତରେ ସେ ପୋଲିସ ବାବୁ ମୋ ଇଜ୍ଜତ ନେଇ ମତେ ନଷ୍ଟ ଚରିତ୍ର କରେଇ ଦେଇଛି।
କହ ଭଉଣୀ, କହ, କିଏ ସେ ଶୈତାନ? ମତେ ଖାଲି ତା ନାଁଟା କହ। ଯଦି ବଦନା ଚିହ୍ନିଲା ଭଳିଆ ତାକୁ ଚିହ୍ନି ନ ଦେଇଛି, ମତେ ଚିହ୍ନିବ। କହ, କିଏ ସେ ହାରାମଜାଦା, କହ।
ଏ ସାନ ଭାଇ, ତୁ ମୋ କଥା ଚିନ୍ତା କରନି। ତୁ ଯେତେ ଶୀଘ୍ର ପାରୁଛୁ ମୋ ଭାଇ ଭାଉଜକୁ ଏଠୁ ନେଇଯା। ତା ନହେଲେ ସେମାନେ ମୋ ଭାଇ ଭାଉଜକୁ ମାରିଦେବେ।
ଆଲୋ, କିଏ ମାରିଦବ? କାହିଁକି ମାରିଦବ?
ତୋରି ପାଇଁ।
ମୋରି ପାଇଁ? ଆଲୋ, ମୁଁ କଣ କଲି?
ସେଇଦିନଠୁ ଗାଁରୁ ଆସିଛୁ ଯେ ଆସିଛୁ, ଅଥଚ ଆମମାନଙ୍କ ପାଖକୁ ଟିକେ ବି ଖବର ପଠେଇଲୁନି। କୋଉଠି ରହିଲୁ, କୋଉଠି ଖାଇଲୁ, କେମିତି ଚଳିଲୁ, ସେ କଥା ଆମକୁ ଟିକେ ବି କହିଲୁନି।
ଆଉ କି ଖବର ଦେଇଥାନ୍ତି, କି ସୁଖ ଜଣେଇଥାନ୍ତି ମୁଁ?
ତମେ ଗାଁ ଛାଡ଼ି ଆସିଲା ପରେ ତମ ଭାଇ ନା ଶାନ୍ତିରେ ଖାଇଲେ ନା ଶାନ୍ତିରେ ଶୋଇଲେ। ସବୁବେଳେ ଖାଲି ମଦନା, ମଦନା, ମଦନା। ମୋ ମଦନା ସହରକୁ ଯାଇଛି, କୋଉଠି ରହିଛି, କଣ କରୁଛି, ଏମିତି କହି ସବୁବେଳେ ଖାଲି ସେ ବାଉଳି ଚାଉଳି ହେଲେ ମଦନା।
ଭଉଣୀ ମଦନ, ଶେଷରେ କିଛି ଉପାୟ ନ ପାଇ ସନା କକେଇଙ୍କ ଠାରୁ ସାରି ଶାଶୁ ଘରର ଠିକଣା ନେଇ ବସରେ ବସି ତିନି ଜଣ ଯାକ ସହରକୁ ଆସିଲୁ। ବସଷ୍ଟାଣ୍ଡରେ ବସରୁ ତଳକୁ ଓହ୍ଲେଇଲୁ। ହଠାତ୍ ଜଣେ ମିଛୁଆ ବାବୁ ଆମ ସହିତ ଦେଖା ହେଇଗଲେ। ଆଉ ସେ ଆମକୁ ସାହାଯ୍ୟ କରିବା କଥା କହି ଏ ପୋଲିସ ବାବୁଙ୍କ ସହିତ ହାତ ମିଶେଇ ଆମକୁ ଏ ନର୍କକୁ ପଠେଇ ଦେଲେ ରେ ମଦନ।
ସାନ ଭାଇ, ତୁ ଗୋଟେ କଥା ଜାଣିଛୁ? ଏ ଥାନାରେ ଯୋଉ ଥାନା ବାବୁ ଅଛି, ସେ ଲୋକଟାକୁ ସେ ଚିହ୍ନିଛି। ତାରି ହାତରେ ତା ହାତ ଅଛି।
ମଦନ, ସେ ରାକ୍ଷସଟା ଆଜି ପୋଲିସ ବାବୁଙ୍କ ସାହାଯ୍ୟରେ ଆମ ରୂପାକୁ।
ଛାଡ଼ିବିନି, ଛାଡ଼ିବିନି, ସେ ହାରାମଜାଦାକୁ ପଚାରିବି। ଆମେ ନା ଥାନା ନା ଭୂତଖାନା। ଏଠି ଅପରାଧୀମାନଙ୍କୁ ଶାସ୍ତି ଦିଆଯାଏ ନା ନିରୀହ ଲୋକମାନଙ୍କୁ? ଏଠି ବଳାତ୍କାରୀମାନଙ୍କୁ ଦଣ୍ଡ ଦିଆଯାଏ ନା ଗରିବ ନିରୀହ ଝିଅମାନଙ୍କୁ ବଳାତ୍କାର କରାଯାଏ?
ଏ ସାନ ଭାଇ, ତୁ ପାଟି କରନି ନା।
ଆମେ ଥାନାର ପୋଲିସ ବାବୁ ହେଇପାରେ, ହେଲେ ସେ ପୋଷାକଟା ହଉଛି ସରକାରଙ୍କର, ସରକାର ଆମର, ଆମେ ସରକାରଙ୍କର। ଆମେ ଅପରାଧୀ ଭୁଲ କରିଛି, ନିଶ୍ଚୟ ଦଣ୍ଡ ପାଇବ। ଏ ପୋଲିସ ବାବୁ, ଆମେ କୋଉଠି ଅଛୁ ହାରାମଜାଦା? ଆମେ ବାହାରି ଆମେ ଦୁଃଶାସନ ହାତ ଭୀମ ପଲାବେଳେ ମୁଁ ଯଦି ଓପାଡ଼ି ନ ଦେଇଛି, ମତେ ଚିହ୍ନିବ। ଆମେ ବାହାରି, ଆମେ ହାରାମଜାଦା ବାହାରି।
ବାବୁ, ଏଇଟା ପୋଲିସ ଷ୍ଟେସନ।
ଏ ସାନ ଭାଇ, କିଛି କ୍ଷତି କରିନି। ଏ ସାନ ଭାଇ, ଏ ଲୋକଟା ନା ବହୁତ ଭଲ ଲୋକ। କେବଳ ଆରି ପାଇଁ ମୋ ଭାଉଜଟା ଆଜି ଜୀବନଦାନ ପାଇଛି। ତା ନହେଲେ ମୋ ଭାଉଜଟା ମରି ଯାଇଥାନ୍ତା।
ଏ ବାବୁ, ତମେ ଏଠି ପାଟି କରନି। ତମେ ଯଦି ଏଠି ପାଟି କରିବ, ସେମାନେ ତମକୁ ଫସେଇ ଦେବେ। ଶୁଣ, ତମ ଭାଇ ଭାଉଜ ଭଉଣୀକୁ କେମିତି ନ୍ୟାୟ ମିଳିବ ସେ କଥା ମୁଁ ତମକୁ କହିବି। ତମେ ଏଠୁ ଚାଲିଯାଅ, ଯାଅ ଏଠୁ।
ତୁ ଏଠୁ ଚାଲିଯା ସାନ ଭାଇ, ତୁ ଏଠୁ ଚାଲିଯା। ଯଦି ଆମମାନଙ୍କ ସହିତ ତୋ ଦେଖା ହବାର କେବେ ସୁଯୋଗ ଥାଏ, ତାହେଲେ ତ ଦେଖା ହବ। ଆଉ ଯଦି ନଥାଏ,
ତୁ ଜମା ଚିନ୍ତା କରେ। ଆମ ସାହିର ଶ୍ୱଶୁର ନା ବହୁତ ବଡ ଲୋକ, ମୁଁ ତ ସବୁ କହିବି, ସବୁ ନିଶ୍ଚୟ ସାହାଯ୍ୟ କରିବେ।
ଭାଇ, କାହାକୁ ଆଉ କିଛି କହିବା ଦରକାର ନାହିଁ।
ଭାଇ,
ଷଷ୍ଠ ଶ୍ରେଣୀରୁ ମାଲ ଖାଉଛି, ସେ ମତେ ଆଉ ନିଶା ହଉ ନା। କିନ୍ତୁ ଏ ଘରକୁ ଆସିଲା ପରେ ପରିଷ୍କାର ମତେ ନିଶା, ପ୍ରବଳ ନିଶା। ପୁରା କାଲି ପିଇଥିଲି, ବିଶ୍ୱାସ କରିବନି, ଅତ୍ୟାଧିକ ନିଶା। ଓ କି ଆନନ୍ଦ, ଆନନ୍ଦ!
କଣ କହିଲ? ତମକୁ କାଲି ପ୍ରବଳ ନିଶା ହେଇଥିଲା? ଏ ହେ, ମତେ ପୁଣି ଗୋଟେ ସିସି କ୍ୟାମେରା ଚେକ୍ କରିବାକୁ ପଡ଼ିବ। କ୍ୟାମେରା ଆଡ଼କୁ ଫ୍ରଣ୍ଟ ପଟଟା ଥିଲା ନା ବ୍ୟାକ୍ ସାଇଡଟା ଥିଲା?
ଅନେକ ସେ ସୁଯୋଗ ଆଉ ତତେ ଆସିବନି ରେ।
କାହିଁକି ଆସିବନି? 24 ଘଣ୍ଟା ସିସି କ୍ୟାମେରା ଖୋଲା, ଏମିତି ଅନେଇଛି, ଏମିତି ଅନେଇଛି। ସୁଯୋଗ ଆସିବନି କାହିଁକି?
ମୁଁ ପରା କହୁଛି ଆଉ ଆସିବନି।
ତା ମାନେ ତମକୁ କାଲି ନିଶା ହେଇନଥିଲା, ତମେ ବାଥରୁମକୁ ଯାଇପାରିଛ ଆଉ ଠାକୁର ସାମ୍ନାରେ ହଗିନା କି ତାକୁ କାର୍ପେଟ ଘୋରେଇନା? ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, କହିଲ।
କୋଉ କଥା?
ତମେ ଜନ୍ମ ହେବା ପୂର୍ବରୁ ତମ ଘରେ ଅଣ୍ଡିରା ଭୁଆଁ ବିଲେଇ ପାଳିଥିଲେ କି? ବିଲେଇ ପାଖରେ ତମ ମା ଶୋଉଥିଲା ନା ତମ ମା ପାଖରେ ବିଲେଇ?
ସେମିତି ଅବାନ୍ତର କଣ କଥା କହୁଛୁ? ମୁଁ ଘରର ଭିଆଇପି ଗେଷ୍ଟ।
VIP guest? କୋଉ ଭିଆଇପି ଗେଷ୍ଟ କହିଲ? ମାସ ମାସ ଧରିକିରି ବନ୍ଧୁବାନ୍ଧବ ଘରେ ରହେ, ଭିଆଇପି। ଏ, ମୁଁ ଯାହା ପଚାରୁଛି ସେ କଥା କୁହ।
କୋଉ କଥା?
ବିଲେଇ କଥା।
ସେମିତି ଅବାନ୍ତର ପ୍ରଶ୍ନ ପଚାରିବାର ଅଭିପ୍ରାୟ?
ଅଭିପ୍ରାୟ ଏଇକି ଯେ ବିଲେଇ ଯେମିତି ହଗି ଦେଇକିରି ରମ୍ପା ରମ୍ପି କରି ଧୂଳିକି ବାଲି ଘୋରେଇ ଦିଏ, ତମେ କଣ ସେମିତି ବିଲେଇ ଭଳିଆ ଯୋଉଠି ହଗି ଦଉଛ, କାର୍ପେଟ, ଛାଞ୍ଚୁଣି, ଜରିଅଖା, ପେପର ଘୋରେଇ ପକଉଛ?
ସେଇଟା ହଉଛି ମୋହର ମହାନତା।
ମହାନତା?
ମୁଁ ଏଥିଲାଗି ଘୋଡ଼େଇ ଦିଏ ଯେ ମାନେ ଝାଡ଼ାର ମହକ, ମାନେ ବାସ୍ନା, ମାନେ ଗନ୍ଧ ସୀମିତ ଜାଗାରେ ସୀମାବଦ୍ଧ ହୋଇ ରହୁ, ଖେଳି ନ ଯାଉ।
ମହକ,
ଆରେ।
ଏଇ ବଡ଼ ବାବୁଙ୍କ କାନରେ ଥରେ ଦି ଥର କଥା ପଡ଼ିଲାଣି।
କହିଲାଣି?
ହଁ, ରାଗିଛନ୍ତି। କୋଉଦିନ ଘରକୁ ଆମେ ବିଦା କରିଦେବୁ।
ମତେ?
ହଁ। ଆସ ନା ଡ୍ୟାସ୍।
ଅରେ, ସେ ସୁଯୋଗ ଆଉ ଆସିବନି।
କାଇଁ?
ତୁ ମୋ ବିଷୟରେ କିଛି ଖବର ରଖୁନୁ କି?
କଣ ଖବର?
ହାତ ବେଡ଼ାଟା।
କଣ?
ଅନେଇଲୁ।
ହଁ।
ମୋ ଚେର ଆଉ ମାଟିରେ ବାପା ନାହିଁ।
ଆଉ କୋଉଠି?
ସିଏ ପୁରା ପାତାଳ ଫୁଟି ସାଇଲାଣି।
ସେଇଥିପାଇଁ ତମେ ଘରଟାକୁ ଟୋଟାଲି ମାରା କରି ସାରିଲଣି। ଡେଲି କେତେ ଖୋଜିବ ମଣିଷ କୋଉଠି ହଗୁଛି ବୋଲି? ଖୋଜି ଖୋଜି ମୁଣ୍ଡ ଖରାପ, ଲୁଚିକିରି ହଗି ଦଉଛି। ବୈଜ୍ଞାନିକ ମାନେ ଏତେ ଯନ୍ତ୍ରପାତି ଉଦ୍ଭାବନ ଆବିଷ୍କାର କରୁଛନ୍ତି, ଗୋଟା ଝାଡ଼ା ଖୋଜା ଯନ୍ତ୍ର କାଢ଼ନ୍ତୁନି। ଡେଲି କେତେ ଖୋଜିବ? ଆଜି ପୁଣି ଖୋଜିବାକୁ ପଡ଼ିବ କୋଉଠି ହଗିଲା, ମୁଁ ଦେଖେ ଯାଇକି।
ଏ ଶୁଣ ତ,
କଣ?
ଅନେଇଲୁ।
କୋଉଠି?
ଡ୍ରାଇଭର।
ହଁ, କୋଉଠି ମାନେ?
ତତେ ଆଉ ସେ ସୁଯୋଗ ଆସିବନି।
କାହିଁ ସୁଯୋଗ ଆସିବନି?
ମୁଁ ତ କହିଲି ଯେ ଆସିବନି, କାହିଁକି ଆସିବନି?
ତମେ କହୁନ କାହିଁକି?
ଅନେଇଲୁ, କାଲି ସିସିଟିଭି କ୍ୟାମେରା ଫ୍ରଣ୍ଟ କରି ମୁଁ ଝାଡ଼ା ବସିଛି, ଏହା ସତ୍ୟ। କିନ୍ତୁ ତତେ ଆଉ ସେ ସୁଯୋଗ ଆସିବନି।
କାହିଁକି ଆସିବନି?
କାହିଁକି ନା କାଲି ମୁଁ ପେଣ୍ଟ ଖୋଲିଲି।
ପ୍ୟାଣ୍ଟ ଖୋଲିନା? ଆରେ, ସେ ପ୍ୟାଣ୍ଟ କୋଉଠି ରଖିଛ?
ଯୋଉ ଟେବୁଲରେ ତାଙ୍କର ବସିକି ଖାଉଛ, ତା ତଳେ ପୁରେଇ ଦେଇଛି।
ତାମାନେ ଡାଇନିଂ ତଳେ ପୁରେଇ ଦେଇଛ? ହେ ଭଗବାନ, ବଡ଼ ବାବୁ ଖାଇବା ସମୟ ହେଇଗଲାଣି। ମୁଁ ଯାଉଛି ପାଣି।
ଶୁଣୁ।
କଣ?
ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ତୁ ସେଟା ଲକ୍ଷ୍ୟ କରୁଛୁ ନା?
କୋଉ କଥା?
ଆମ ଘରେ ଯୋଉ ଚାକରାଣୀ ନାହିଁ ସାରି, ସେଟା ଭଲ ଝିଅ ନୁହଁ କି ରେ?
ହଁ। କାଇଁ, କଣ ହେଲା କି? ଏ ହେ, ତମେ ତାକୁ ଖରାପ କହୁଛ? ତମକୁ ଧର୍ମ ସହିବ କି? ତମର ଘୁଅ ମୁତ ସିଏ ଯେତିକି ସଫା କଲାଣି, ତମ ଜନ୍ମ କଲା ମା ବି ସେତିକି ସଫା କରିନଥବ।
ହଁ ଯେ, ଏଇଟା ଆମ ଭଣଜା ଶାଗଟା ତା ପଛରେ ଯେମିତି କର କର ହଉଛି, ଏଇଟା କି ଭଲ ଲକ୍ଷଣ ନୁହେଁ ନା।
ହେ ହେ, ମଦ ପିଇ ପିଇକି ତମ କମ୍ପ୍ୟୁଟର ଭାଇରସ ହେଇଗଲାଣି।
କାହାର, ମୋର?
ହଁ, ଆଣ୍ଟି ଭାଇରସ ଲୋଡ କର।
ନା ନା।
ଜଙ୍କ ଫାଇଲ ଡିଲିଟ କର।
ହଁ।
ମତେ ଏ କଥା କହିଲ କହିଲ, ଆଉ କାହାକୁ କହିବନି, ନହେଲେ ତମ ଜିଭରେ କର୍କଟ ରୋଗ ହେଇଯିବ।
ମୋର?
ନିଜେ ଯାହା ସମସ୍ତଙ୍କୁ ଭାବୁଛ ସେଇଆ।
ହଁ, ବ୍ୟବହାର ଟିକେ କର।
ନନସେନ୍ସ ବିରାଡ଼ି।
ଡ୍ରାଇଭରଟା ମତେ କହିଲା ମୁଁ ନନସେନ୍ସ ବିରାଡ଼ି। ନା, ମୁଁ ତ ଦେଖୁଛି ବାରମ୍ବାର ସେ ଦେହ କଡ଼ କଡ଼ ହଉଛନ୍ତି। ଆରେ, ଶଳା ଦିଟାଙ୍କ ଇଆଡ଼େ କଣ ଆସିଲେଣି? ଆଜି ପ୍ରକୃତରେ ସଠିକ ଏମାନଙ୍କ ବିଷୟରେ ଶୁଣିବାକୁ ପଡ଼ିବ, ଏମାନେ କୋଉ ବିଷୟରେ ଚର୍ଚ୍ଚା କରୁଛନ୍ତି, ତୁଳସୀ ଦାସଙ୍କ ରାମାୟଣ ନା ଭାଗୀରଥି ସାରଙ୍କ ମୋ ସ୍ୱାମୀ ଘରେ ନାହାନ୍ତି।
ଆରେ କଣ ହେଇଛି? ଆରେ ତୁ ମୋ କଥା କଣ ପାଇଁ ଶୁଣୁନୁ? ସାରି, ମୋ କଥା ଟିକେ ଶୁଣନ୍ତୁ।
ଯଦି ଏ କଥା ବୁଝିପାରୁଛନ୍ତି, ତାହେଲେ ମତେ କିଛି ନ ପଚାରିଲେ କଣ ହୁଅନ୍ତାନି?
ସାରି, ମୁଁ ତୋ କଥା ପଚାରୁନି, ତୋ ପେଟରେ ବଢୁଥିବା ସେ 3 ମାସର ଛୁଆ କଥା ପଚାରୁଛି।
ବାବୁ, ଆପଣ କାହିଁ ସେ ପିଲା କଥା ଚିନ୍ତା କରୁଛନ୍ତି?
କାହିଁକି କଣ ତୁ ଜାଣିନୁ? ହଁ, ତତେ କଣ ମୁହଁ ଖୋଲି କହିବାକୁ ପଡିବ ଯେ?
ବାବୁ,
ତତେ କଣ ମୁହଁ ଖୋଲି କହିବାକୁ ପଡିବ ଯେ ସେ ପିଲାଟା ହଉଛି ମୋର?
ଆସ୍ତେ ବାବୁ, ଆସ୍ତେ। ଏଠି କାନ୍ଧ ବାଡ଼ରେ ବି କାନ ଅଛି। ବାବୁଆଣୀ ସିନା ଘରେ ନାହାନ୍ତି, ଅନ୍ୟମାନେ ଅଛନ୍ତି। ଯଦି କିଏ ଶୁଣିବ କଣ ହବ କହିଲ?
କିନ୍ତୁ କେତେ ଦିନ ସାର୍, କେତେ ଦିନ ମୁଁ ଏସବୁ ସହିବି?
ଯେତେ ଦିନ ଯାଇ ଭାବିବ ଏଇ ସାରି ଏ ଘରେ ରହୁ, ଯୋଉଦିନ ସତ କଥାଟା ଜଣେ ବି ଏ ଘରେ କେହି ଜାଣିବେ, ସେଇଦିନ ବାବୁ ମତେ ଜୀବନରୁ ମାରିବେ, ନହେଲେ ମୋ ଗଳାରେ ଧୋକା ଦେଇ ଘରୁ ବାହାର କରିଦେବେ।
ମୁଁ ପାରୁନି ସାର୍, ମୁଁ ନିଜକୁ ନିଜେ ମୁଁ ବୁଝେଇ ପାରୁନି। କେତେ ଦିନ ଏମିତି ମୁଁ ଚୁପ୍ ରହିବି? ଆରେ ତୁ କହ, କେତେ ଦିନ ଏ ପରିବାର କଥା ଭାବି ମୁଁ ନିଜେ ନିଜେ ନିଜକୁ ଏମିତି ଜଳେଇ ଚାଲୁଛି? କହ ସାର୍, ଆରେ କେତେ ଦିନ?
ବାବୁ, ଉପରବାଲା ସମସ୍ତଙ୍କ କପାଳରେ କିଛି କିଛି ଲେଖେ। ମତେ ଲାଗେ ଆମ ପରି ଗରିବ ଲୋକଙ୍କ କପାଳର ରେଖା ଲେଖିଲା ବେଳେ ଅନ୍ୟମନସ୍କ ଥାଏ କି କଣ, ସେଇପାଇଁ ଏମିତି ଛନ୍ଦରୁ ମନ୍ଦରୁ ଗାର ଗୁଡ଼ା ଟାଣିଦିଏ। ମଲା ଯାଇ ଅସଜଡ଼ା ଆଉ ଅସଜଡ଼ା, ଆପଣ ସଜାଡ଼ିବେ କେମିତି?
ସାରି, ସତରେ ତୁ କେତେ ଭଲ, ବହୁତ ଭଲ ତ ସାର୍। ତୁ ମତେ ଏମିତି ସାରା ଜୀବନ ଭଲ ପାଇବୁ ନା? କହ ସାରି।
ବାବୁ।
ସାରି।
ଛି ଛି ଛି, ତମେ ଏତେ ମୋ ଘରେ ନଥିଲା ବେଳେ ସାମାନ୍ୟ ଚାକରାଣୀଙ୍କ ସହିତ। Oh no! Daddy! Daddy! Daddy!
ଶୁଣିଛି, ତମେ ଶୁଣିଲା? ସେ କଥା ଶୁଣିଲେ ତମ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିବ, ତମ ପାଦ ତଳର ମାଟି ଖସି।
କହିଦିଅନ୍ତୁ ବାବୁ, ସବୁ କହିଦିଅନ୍ତୁ, ଯାହା ଜାଣିଛନ୍ତି, ଯାହା ଶୁଣିଛନ୍ତି, ସବୁ କହିଦିଅନ୍ତୁ ବାବୁ।
କୁହନ୍ତୁନି ଡାଡି, କଣ ଜାଣିଛନ୍ତି? କଣ ଶୁଣିଛନ୍ତି? କଣ ପାଇଁ ସାରି ଏ ଘରେ ଆପଣ କହୁଛନ୍ତି?
ସାରିକୁ ଏଇ ଘରୁ ବାହାର କରିଦେଲେ ତୋ ସ୍ୱାମୀଟା ଫସିଯିବ, ତାପରେ ତୁ ବର୍ବାଦ ହେଇଯିବୁ, ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଏଇ ସ୍ୱାମୀ ସ୍ତ୍ରୀକୁ ଆମେ ଯଦି ଘରୁ ବାହାର କରିଦେବା, ଲୋକମାନେ ଜାଣିବେ ଆମେ ସାରିକୁ ଏଇଥିପାଇଁ ବାହାର କରିଦେଲେ ଯେ ତା ସହିତ ସାଗର ପାପ ସମ୍ପର୍କ ଥିଲା।
ତାପରେ କହୁଛନ୍ତି ଆପଣ?
ଥରେ ଚିନ୍ତା କରେ ମା, ଏ କଥା ବାହାର ଲୋକ ଜାଣିଲେ କାହାର ଇଜ୍ଜତ ରହିବ? ତୋର, ତୋ ସ୍ୱାମୀର ନା ମୋର? ବରଂ ଯେଉଁମାନେ ଭୁଲ କରୁଛନ୍ତି ସେମାନେ ଦଣ୍ଡ ପାଇବା ଦରକାର। ଯେଉଁମାନେ ନୀତି ନିୟମର ସୀମା ଉଲ୍ଲଂଘନ କରୁଛନ୍ତି ସେମାନେ ଶାସ୍ତି ପାଇବା ଦରକାର। ସାଲା, ତୋର ଜାଣି ରଖିବା ଉଚିତ, ଭୁଲଟା ସବୁବେଳେ ଭୁଲ, ସେ ଯିଏ ବି ହେଇଯାଉ।
ଏଇ ଠିକଣା ଦେଇଥିଲା। ଆରେ ବାପରେ ବାପ, କେତେ ବଡ଼ ଘର, ସତେ ଯେମିତି ରାଜଉଆସ। ସତରେ ଏ ଘର ଭିତରେ ମୋ ଭଉଣୀ ରାଣୀ ହେଇଥିବ, ରାଣୀ। ହେ ଭଗବାନ, ଏ ଝିଅଟା ଟିକେ ଶୋଇଛି, ମୁଁ ତାକୁ ଝୁଟି ପଡ଼ିଲି। ଏ ମା, ଉଠିଲୁ ଉଠିଲୁ ମା, ଯା ଯା, ଟିକେ ମୋ ଶାରୀକି ଡାକିଦେବୁ, କହିବୁ ତା ଭାଇ ଆସିଛି। 3 ମାସ ହେଲା ତାକୁ ମୁଁ ଦେଖିନି, ମୋ ଆଖିଟା ଫୁଟିଗଲାଣି। ଏ ଝିଅ, ଆଲୋ ଉଠୁ, କେତେ ନିଦରେ ସେ ଶୋଇଛି। ଆଲୋ ଉଠୁ, ଯା ମୋ ଶାରୀ ଟିକେ ଡାକିଦେ। ଏ ଝିଅ, ଦିନଟାରେ ତତେ ଏତେ ନିଦ କଣ ମୋ? ଏ ଝିଅ ଉଠୁ। ଏ ମା, ଗଲୁ ଗଲୁ, ମୋ ଶାରୀ ଡାକିଦେବୁ।
ଛାଡ଼ିଦିଅ।
କଣ କହିବ କହିଲ, ଦିନରେ ଶୋଇ ଏ ସ୍ୱପ୍ନ ଦୋଷ ତତେ ମାରିବ କାହିଁକି? ଆରେ ଯା ଟିକେ ମୋ ଶାରୀକି ଡାକିଦେବୁ ଯା। ଏ ଝିଅ, ଏ ଯା।
ମାରନି, ମାରନି ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ଶାରୀ, ଏ ଶାରୀ, ଏ ତୋର ଏମିତି କି ଅବସ୍ଥା ହେଇଛି?
କଣ ହେଇଛି? ମୋର ତ କିଛି ହେଇନି।
କଣ କହିଲୁ?
କିଛି ହେଇନି ବାବା।
କିଛି ହେଇନି? ତୁ ତ ହାତ ଗୋଡ଼ ପିଠି ଫାଟି ରକ୍ତ ଝରୁଛି, କହୁଛୁ କିଛି ହେଇନି। କହ ଶାରୀ, ତୋର ଏମିତି ଅବସ୍ଥା କିଏ କରିଛି? କହ ଶାରୀ, ତତେ ତୋ ଭାଇର ନିୟମ।
ଗୋଟାଏ ନୁହେଁ କି ଦିଟା ନୁହେଁ ଲୋ ଭାଇ, ତୋ ଭଉଣୀ ଗଡ଼ି ଗଡ଼ି 100 ପାର ଖାଇଛି।
ଏ ଶାରୀ, କହ କିଏ ସେ ହରାମଜାଦା? କହ ତା ନାଁଟା ମତେ, କିଏ ତତେ ପିଟିଛି? ତା ହାତକୁ ହାଣି ଯଦି ମୁଁ ଦିଖଣ୍ଡ କରି ନ ଦେଇଛି, ମୁଁ ତୋ ଭାଇ ସନା ଦାସ ନୁହେଁ। କହ ଶାରୀ, କିଏ ସେ ହରାମଜାଦା?
କିଛି କରିପାରିବୁନି, କିଛି କରିପାରିବୁନି ତୁ।
ଥରେ କହିକି ଦେଖ, ଦେଖ ଶାରୀ, ତୋ ଭାଇ ତୋ ପାଇଁ ଆଜି କଣ କରୁଛି। କହ ଶାରୀ, କିଏ ତତେ 100 ପାର ପିଟିଛି? କହ ଶାରୀ, କହ।
ମୋ ଭାଗ୍ୟ।
ଶାରୀ,
ଭାଇ, ପର ମଣିଷ ମାଡ଼ ମାରିଲେ ମଣିଷ ଥାନାକୁ ଯାଏ, ନିଜ ଲୋକ ମାରିଲେ ବୁଝାମଣା କରାଯାଏ, ହେଲେ ଭାଗ୍ୟ ଯେତେବେଳେ ମାରେ, ମଣିଷ ନିଜକୁ ନିଜେ ପୁଣି ଥରେ ଗାଲ ଚାପୁଡ଼ା ଖାଏ। ସେମିତି ତୋ ଭଉଣୀ ଶାରୀ ଖାଉଛି।
ଏ ଶାରୀ, ତୁ ଏ କଣ କରୁଛୁ? ଆଁ? ତୁ କଣ ବାଘିଣୀ ହେଇଗଲୁ? ଏ ଶାରୀ,
ତୋ ଶାରୀର ଜୀବନ କାହାଣୀ ଶୁଣିଲେ ତୋ ମୁଣ୍ଡ ବି ଖରାପ ହେଇଯିବ।
ମତେ କହିଲୁ ଶାରୀ, ତୁ ଏତେ କଷ୍ଟ ପାଉଛୁ, ଏତେ ମାଡ଼ ଗାଳି ଖାଉଛୁ, ଏସବୁ ଦେଖି ତୋ ସ୍ୱାମୀ କଣ ପ୍ରତିବାଦ କରୁନି? ଆରେ ସେ କଣ ଚୁପ୍ ହେଇକି ବସିଛି? କହ ଶାରୀ, ତୋ ସ୍ୱାମୀ କିଛି ପ୍ରତିବାଦ କରୁନି?
ସ୍ୱାମୀ, ମୋ ସ୍ୱାମୀ
ମତେ ଆଉ କିଏ ବାଡ଼େଇଛି କିଲୋ ଭାଇ? ମତେ ପରା ମୋ ସହରୀ ବାବୁ ବାଡ଼େଇ।
କଣ କହିଲୁ ସାରି? ତୋତେ ସେ ସହରୀ ବାବୁ ବାଡ଼େଇଛି? ଆବେ ଏ ସହରୀ ବାବୁ, ଆବେ ବାହାରକୁ ବାହାରିଆ ବେ ବେଇମାନ, ବାହାରକୁ ବାହାରିଆ ବେଇମାନ।
ଭାଇ, ଚୁପ୍ ହେଇଯା ଭାଇ, ଭାଇ, ଚୁପ୍ ହେଇଯା, ଚୁପ୍ ହେଇଯା।
ତୋତେ କହିବାକୁ ଦେ। ଆବେ ପୁରୁଷ ଏଇ ନାରୀ ଉପରେ ହାତ ଉଠୁଛୁ, ତୋତେ ଲଜ୍ଜା ଲାଗୁନି? ଭୀରୁ କା ପୁରୁଷ ବେ? ମୋ ଶାରୀର ଭାଇ ଠିଆ ହେଇଛି ଏଠି ସରାଦାସ ବେ। ମୋ ଆଖି ସାମ୍ନାରେ ଆଉ ଥରେ ମୋ ଭଉଣୀକି ହାତ ଦେଇ ଦେଖ, ମୁଁ ଜାଣିବି ତୁ ଠିକ ବାପର ପୁଅ।
ଭାଇ, ଚୁପ୍ ହେଇଯା ଭାଇ, ଚୁପ୍ ହେଇଯା, ତତେ ମୋ ନିୟମ।
ଏ ସାରି, କଣ କରିଦେଲୁ ଆ? ଏତେ ବଡ଼ ନିୟମଟା ଦେଇ ଦେଇ ମୋ ମୁହଁଟାକୁ ଚୁପ୍ କରିଦେଲୁ କାହିଁକି? ଆରେ କାହିଁକି ମୋ ମୁହଁକୁ ଚୁପ୍ କଲୁ?
ମୁହଁ ଖୋଲିଲେ ମହାଭାରତ ହବ ଲୋ ଭାଇ। ମାର୍ବଲର ବରଗଛରେ କୁଟାଖିଅରେ ଝୁଲୁଥିବା ବାଇ ଚଢେଇ ବସାଟା ଭାଙ୍ଗିଯିବ।
ମାନେ?
ମୁଁ କହୁଛି ଶୁଣ।
ସାରି, କଣ ଏସବୁ ହେଇଗଲା? ତୁ ଏଠୁ ଆଖିରୁ ଲୁହ ଝରଉଛୁ, ମଦନଟା ଆଖିର ଲୁହକୁ ଆଖିରେ ମାରିକି ବଞ୍ଚିଛି। ସେପଟେ ଅଜୁ, ମିତା, ରୂପା ଏ ତିନି ଜଣ ଯାକ ଜେଲରେ ସଢୁଛନ୍ତି।
କଣ ହେଇଛି ଭାଇ? କଣ କରୁଛନ୍ତି ସେମାନେ ଜେଲରେ କାହିଁକି?
ତତେ କଣ ମଦନା କିଛି କହିନି?
କାହିଁ କାହିଁ ତ।
ଆରେ ଖବର କାଗଜ ପଢି ମୁଁ ତୋ ଶାଶୁଘରକୁ ଫୋନ କରିଥିଲି। ହେଲେ ତୋ ଶାଶୁଘର ଲୋକ କିଏ ଗୋଟେ ଫୋନ ଉଠେଇ ମଦନାକୁ ଫୋନଟା ଦେଇଥିଲେ। ମଦନାକୁ ମୁଁ ସବୁ କଥା ବୁଝେଇ କହିଥିଲି ଆଉ କହିଥିଲି ସେମାନଙ୍କୁ ଯାଇ ଥାନାରେ ଦେଖା କରିବୁ।
ଭାଇ, କଣ ହେଇଛି ଭାଇ? କଣ କରୁଛନ୍ତି ସେମାନେ? ଅଜୁ ଭାଇ, ମିତା ଭାଉଜ, ରୂପା ଏମାନେ ଜେଲରେ କାହିଁକି ଭାଇ?
ସବୁ କେବଳ ତୋରି ପାଇଁ।
କଣ କରିଲି ଭାଇ?
ସମସ୍ତଙ୍କ ସାଙ୍ଗରେ ବାଟ ମିଶେଇ ଚାଲୁଥିଲୁ, ଏବେ ଏକା ଏକା ଚାଲିବୁ। ତୋର ସେଇ ଗୋଟିଏ ଭୁଲ ପାଇଁ ଅଜୁ, ମିତା, ରୂପା ସେମାନଙ୍କ ଆଖିରୁ ଲୁହ ଝରୁଛି ଆଉ ତୋ ଭାଇ ଆଖିରୁ ବି ଲୁହ ଝରୁଛି। ଆମ ସମସ୍ତଙ୍କ ଆଖିର ଲୁହ କେବଳ ତୋରି ପାଇଁ, ତୋରି ପାଇଁ।